ହରି ଓଁ। ଓଁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ହୃଦୟରୁ ଅନନ୍ତ କୋଟି ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜି ଆମର ଦୈନନ୍ଦିନ ରାଶିଫଳ, ପ୍ରତ୍ୟେକ ଦିନ ଭଳି ଆମେ ଦୈନନ୍ଦିନ ରାଶିଫଳ ଏବଂ 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶିଙ୍କ ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଆଜି ଦିନଟି ଏବଂ ଭଲ ମନ୍ଦ କ'ଣ ରହିବ, ଶୁଭ ଅଶୁଭ କ'ଣ ରହିବ, ଆମେ ପ୍ରତ୍ୟେକ ରାଶିଙ୍କ ଉପରେ, ପ୍ରତ୍ୟେକ ନକ୍ଷତ୍ର ଉପରେ ମୁଁ ସବିଶେଷ ବିସ୍ତୃତ ଭାବରେ ଆଲୋଚନା କରିବି। ଆପଣ ଆପଣଙ୍କର ଜାତ ନକ୍ଷତ୍ର ଏବଂ ରାଶି ଉପରେ ଆପଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆପଣ ଜାଣିପାରିବେ ଆପଣଙ୍କ ରାଶି ଉପରେ ଆଜି କେଉଁଭଳି ଭାବରେ ସ୍ୱଭାବ ରହିଛି, କେଉଁଭଳି ଭାବେ ପ୍ରଭାବ ରହିଛି। ଆଜି ବା ପ୍ରଥମେ ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରିବା। ଚୁମ୍ବକରେ ମୁଁ ପଞ୍ଜିକା ଉପରେ ଆଲୋଚନା କରିବି, ତାପରେ ଆମର ଦୈନନ୍ଦିନ ରାଶିଫଳକୁ ଆମେ ପାଠନ କରିବୁ। ଆପଣ ଶ୍ରବଣ କରନ୍ତୁ ଆଜି ଦିନଟି ଆପଣ କେଉଁଭଳି ଭାବରେ କଟିବ, ସେଇଭଳି ଭାବରେ ଆପଣ ସତର୍କତା ରଖି ଆପଣ କାର୍ଯ୍ୟ କରିବେ। ପ୍ରଥମେ ଆମର ଏଇ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ନୂଆ କରି ଆସିଛନ୍ତି, ନୂଆ କରି ଦେଖୁଛନ୍ତି, ତାହେଲେ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ଆପଣଙ୍କୁ ପ୍ରତ୍ୟେକ ଦିନ ନୋଟିଫିକେସନ୍ ଯିବ। ଲାଇକ୍, ସେୟାର କରିବେ ଏବଂ ଛୋଟିଆ କମେଣ୍ଟଟେ ଦେବେ। ଆମର ଥମ୍ବନେଲ୍ ଉପରେ ନମ୍ବର ରହୁଛି। ଯଦି କିଛି ସମସ୍ୟା ଥାଏ, କିଛି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ଯଦି ଆପଣ କୁଣ୍ଡଳୀ ମଧ୍ୟ ଦେଖିବାକୁ ଚାହୁଁଥିବେ, ଆମେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ଆମେ ବୈଦିକ କୁଣ୍ଡଳୀ, କୃଷ୍ଣମୂର୍ତ୍ତି ପଦ୍ଧତି ଏବଂ ନାଡ଼ି ପଦ୍ଧତି ତିନିଟା କୁଣ୍ଡଳୀ କରି ଆପଣଙ୍କର ଲାଇଫ୍ର ପିନ୍ ପଏଣ୍ଟ ଆମେ ପ୍ରେଡ଼ିକ୍ସନ୍ କରିବୁ। ଦୈନିକ ରାଶିଫଳ ଏବଂ ପ୍ରତ୍ୟେକ ଦିନ ଆପଣଙ୍କର ଗ୍ରହ ନକ୍ଷତ୍ରଙ୍କର ଜାଗତିକ ପରିବର୍ତ୍ତନ କାଳରେ ଯେଉଁ ଆମେ ପ୍ରତ୍ୟେକ ଦିନ ପ୍ରଦାନ କରୁଛୁ କିମ୍ବା ବାସ୍ତୁ ଟିପ୍ସ ଦେଉଛୁ ବା ଆଷ୍ଟ୍ରୋଲୋଜିକାଲ ଟିପ୍ସ ଦେଉଛୁ, ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଶ୍ରବଣ କରିବେ। ପ୍ରଥମେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯିବା ଆଜି ଦିନର ପଞ୍ଜିକା ଉପରେ ଜାଣିବା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ, ମିଥୁନ ମାସ 19 ଦିନ, ଅଂଗ୍ରେଜୀ 3 ଜୁଲାଇ 2026 ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ ତୃତୀୟା ତିଥି ରହିବ ଦିବା 11ଟା 21 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ଭୋଗ ରହିଛନ୍ତି 16 ଦଣ୍ଡ 24 ଲିତା, ଅର୍ଥାତ୍ ଅଂଗ୍ରେଜୀ ଅନୁସାରେ 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଦିବା 11ଟା 47 ମିନିଟ୍ ପର୍ଯ୍ୟନ୍ତ ଶ୍ରବଣା ନକ୍ଷତ୍ର ଭୋଗ ରହିବ। ମକର ଚନ୍ଦ୍ର ରହିବେ 12ଟା 48 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ରାତ୍ର 12ଟା 48 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ଭୋଗ ରହିବ। ସେଇଭଳି ଭାବରେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 13 ମିନିଟ୍ 4 ସେକେଣ୍ଡ ସମୟ ଏବଂ ସୂର୍ଯ୍ୟ ଅସ୍ତ ହେବେ 6 ଘଟିକା ସନ୍ଧ୍ୟା 6 ଘଟିକା 28 ମିନିଟ୍ 11 ସେକେଣ୍ଡ ସମୟ। ସେଇଭଳି ଭାବରେ ଚନ୍ଦ୍ର ଦୃଶ୍ୟ ରହିଛନ୍ତି ରାତ୍ର 9ଟା 1 ମିନିଟରୁ ନିଶାନ୍ତ ମଧ୍ୟ ଚନ୍ଦ୍ର ଦୃଶ୍ୟ ହେବେ। ଅଦ୍ୟ ବିଛା, ଧନୁ, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହିଛି। ଯୋଗିନୀ ଆଗ୍ନେୟ 11ଟା 21 ଗତେ ନୈଋତ୍ୟରେ ଯାତ୍ରା ନିଷେଧ। ନୈଋତ୍ୟ ଦିଶାକୁ ଆପଣ ଯାତ୍ରା ନିଷେଧ ରହିଛି। ରାହୁକାଳ ରହୁଛନ୍ତି, ଯେଉଁ ସମୟରେ ଶୁଭାଶୁଭ କାର୍ଯ୍ୟ କିମ୍ବା କୌଣସି ଶୁଭ କାର୍ଯ୍ୟ ଗୃହରେ ଆପଣ କରିବା ପାଇଁ ନିଷେଧ ରହେ। ଦିବା 10ଟା 13 ମିନିଟରୁ 11ଟା 52 ମିନିଟ୍ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଆରମ୍ଭ କରନ୍ତୁ ନାହିଁ। ପରେ ପରେ ଆମର କାଳବେଳା ରହିଛନ୍ତି ଆପଣଙ୍କର ଦିବା 8ଟା 34 ମିନିଟରୁ 11ଟା 52 ମିନିଟ୍ ମଧ୍ୟରେ କୌଣସି ଶୁଭାଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେଇଭଳି ଭାବରେ ଅମୃତ ବେଳା ଶୁଭ ସମୟ କେଉଁ ସମୟ ରହିଛି? ପ୍ରାତଃ ସୂର୍ଯ୍ୟ ଉଦୟରୁ ପ୍ରାତଃ 6 ଘଟିକା 8 ମିନିଟ୍ ମଧ୍ୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ପରେ ପରେ ଦିବା 7ଟା 2 ମିନିଟ୍ ଗତେ 9ଟା 40 ମିନିଟ୍ ମଧ୍ୟେ ଅନ୍ୟ ଏକ ଶୁଭ ବେଳା ରହିଛି, ଅମୃତ ବେଳା ରହିଛି। ଆପଣ ସେ ସମୟରେ ମଧ୍ୟ ଆପଣ କରନ୍ତୁ। ପରେ ପରେ ଦିବା 12ଟା 18 ମିନିଟ୍ ଗତେ ରାତ୍ର 3ଟା 50 ମିନିଟ୍ ମଧ୍ୟ ଆପଣଙ୍କର ଏହି ସମୟରେ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ରାତ୍ର 7ଟା 54 ଗତେ 9ଟା 21 ମିନିଟ୍ ମଧ୍ୟେ ଇଏ ମଧ୍ୟ ଅନ୍ୟ ଏକ ଶୁଭ ବେଳା ରହିଛି, ଅମୃତ ବେଳା ରହିଛି, ଏ ସମୟରେ ମଧ୍ୟ କରନ୍ତୁ। ସେଇଭଳି ଭାବରେ ମାହେନ୍ଦ୍ର ବେଳା ଅତ୍ୟନ୍ତ ଶୁଭ ସମୟ ରାତ୍ର 10ଟା 47 ମିନିଟ୍ ଗତେ ଏବଂ 11ଟା 31 ମିନିଟ୍ ମଧ୍ୟ ଇଏ ମଧ୍ୟ ଅନ୍ୟ ଏକ ମାହେନ୍ଦ୍ର ବେଳା ଶୁଭ ବେଳା ରହିଛି। ଆପଣ ଏ ସମୟରେ ମଧ୍ୟ କୌଣସି କାର୍ଯ୍ୟ କରିବେ। ସିଂହ ରାଶି ପୁରୁଷ ମାନଙ୍କର ଘାତଚନ୍ଦ୍ର ରହିଛି।
ମୀନ ରାଶି ପୁରୁଷ, ମିଥୁନ ରାଶି ପୁରୁଷ ଏବଂ ମୀନ ରାଶି ମହିଳାମାନଙ୍କର ଘାତ ଚନ୍ଦ୍ର ମଧ୍ୟ ରହିଛି। ଆପଣ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ସେଇଭଳି ଭାବରେ ରଜଚକ୍ରେ ଯେଉଁମାନେ ରଜବତୀ ହେବେ, ସେମାନଙ୍କ ପାଇଁ ପତି ବିଚ୍ଛେଦା, ସେମାନେ ଯଦି ଏଇ ମାସରେ ବିବାହ କରୁଛନ୍ତି, ପତି ବିଚ୍ଛେଦା ଯୋଗ ରହିବ। ଦିବା 11ଟା 47 ଗତେ ସର୍ବସୁଖୀ ହେବେ, ସେମାନଙ୍କ ପାଇଁ ଆଉ କୌଣସି ଅସୁବିଧା ନାହିଁ। 11ଟା 47 ପରେ ଯଦି ରଜଚକ୍ର ହେଉଛନ୍ତି, ସର୍ବସୁଖୀ ପ୍ରଦାନ ପାଇବେ। ଆଜି ତୃତୀୟ ଏକଦଶୀ ଏବଂ ଚତୁର୍ଥୀରେ ପାର୍ବଣ ଶ୍ରାଦ୍ଧ ରହିଛି। ଏ ଥିଲା ଆଜି ଦିନର ପଞ୍ଜିକା। ଯିବା ଆମେ ଆଜି ଦିନର ଦୈନନ୍ଦିନ ରାଶିଫଳ ଆମେ ଆପଣଙ୍କ ପାଖରେ ପ୍ରଦାନ କରୁଛୁ, ଆପଣ ଶ୍ରବଣ କରନ୍ତୁ। 24 ଗୋଟି, 27 ଗୋଟି ନକ୍ଷତ୍ର ଏବଂ 12 ଗୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କେମିତି ଫଳ ରହିବ, ଆମେ ପ୍ରତ୍ୟେକ ରାଶିଙ୍କ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବୁ। ତ ପ୍ରଥମେ ଆପଣଙ୍କର ମେଷ ରାଶି କଥା ଯଦି କହିବା, ମେଷ ରାଶିରେ ତ ଆପଣଙ୍କର ଆଜି ଦଶମ ଚନ୍ଦ୍ର ରହୁଛନ୍ତି। ଦଶମ ଚନ୍ଦ୍ର ରହିଲେ କ'ଣ କରିବ ନା, ମେଷ ରାଶିରେ ଯଦି ଆମେ ଦେଖିବା, କାଳଚକ୍ରର ବା ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର ମେଷ ରାଶି। ମେଷ ରାଶିରେ ତିନୋଟି ନକ୍ଷତ୍ର, ଆଜି ଆପଣଙ୍କର ଦଶମ ଚନ୍ଦ୍ର ରହୁଛନ୍ତି। ତେଣୁକରି ଆପଣଙ୍କର ଆଜି କର୍ମଯୋଗ ଉପରେ ବହୁତ ଉନ୍ନତି ଯୋଗ ରହିବ। ଆପଣ ଯାହା ବି କର୍ମ କରିବେ, ଉନ୍ନତ ଧରଣର କର୍ମ କରିବେ, ଉଦ୍ୟମ ମଧ୍ୟ କରିପାରନ୍ତି। କର୍ମ ବ୍ୟବସାୟରେ ମଧ୍ୟ ଆଜି ନୂତନ କର୍ମ, ନୂତନ ବ୍ୟବସାୟରେ ମଧ୍ୟ ଆଜି ମନୋନିବେଶ କରିବେ। ଯେକୌଣସି ଗୋଟେ ନୂଆ କାମ ଆଜି ଆରମ୍ଭ କରିବେ, ସେଥିରେ ଆଜି ସଫଳ ପାଇବେ। ପିତୃଙ୍କର ଆଜି ସହଯୋଗ, ପିତୃ ହେତୁକ ଧନ ପ୍ରାପ୍ତି ହେବେ, ପିତୃଙ୍କର ସହଯୋଗ ମିଳିବ। ଗଣ୍ୟମାନ୍ୟ ସାଧୁ ସନ୍ତଙ୍କର ମଧ୍ୟ ଆଜି ଆଶୀର୍ବାଦ ମିଳିବ। ଆଜି ଉଦ୍ୟମ କରିବେ। ଚାକିରି କ୍ଷେତ୍ରରେ ପଦପ୍ରାପ୍ତି ଯୋଗ ରହିଛି। ଅଧିକାରୀ ଆଜି ଯେକୌଣସି କାର୍ଯ୍ୟ କରିବେ, ଅଧିକାରୀଙ୍କର ସହଯୋଗ ମିଳିବ। ଉଚ୍ଚ ଅଧିକାରୀଙ୍କର, ଉଚ୍ଚ ପଦାଧିକାରୀଙ୍କର ଆପଣ ସହଯୋଗ ମିଳିବ। ବିଜୟ ପ୍ରାପ୍ତ ଦିନ ଅଛି। ସମ୍ମାନ ଯୋଗ ରହିବ, ଯଶ ସମ୍ମାନ ଭୋଗ କରିବେ। ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ତ୍ୱରାନ୍ୱିତ ହେବ। ଆଜି ଗୋଟେ ନେତୃତ୍ୱ ନେଇପାରନ୍ତି। ବ୍ୟବସାୟରେ, ବାଣିଜ୍ୟରେ ମଧ୍ୟ ଅତ୍ୟନ୍ତ ଉନ୍ନତ ରହିବ। ଆଜି ସ୍ୱଜନ ପରିଜନ ଭିତରେ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। ଯେହେତୁ ଆପଣଙ୍କର ଆଜି ମକର ଚନ୍ଦ୍ର, ମକର ରାଶିରେ ଚନ୍ଦ୍ର ଭୋଗ ହେଉଛନ୍ତି, ମକରରେ ଆପଣଙ୍କର ମଙ୍ଗଳ ହେଉଛନ୍ତି ଉଚ୍ଚସ୍ଥ, ତ ତେଣୁକରି ଆଜି ଆପଣଙ୍କର ରାଶିକୁ, ମେଷ ରାଶିକୁ ମକର ଚନ୍ଦ୍ର ହେଲେ ଆପଣଙ୍କୁ ନିଶ୍ଚିତ ରୂପେ ଦଶମ ଚନ୍ଦ୍ର ଭୋଗ ହେଉଛି। ମଙ୍ଗଳ ସେଠି ଉଚ୍ଚସ୍ଥ ରହୁଛନ୍ତି। ଚନ୍ଦ୍ର ମଙ୍ଗଳ ଆପଣଙ୍କର ଉଚ୍ଚସ୍ଥ ଫଳ ଦେବେ। କାର୍ଯ୍ୟ ଦକ୍ଷତା ବଢ଼ିବେ, ପରାକ୍ରମ ବୃଦ୍ଧି ପାଇବେ, ମନ ମାନସିକତା ଆଜି ଉତ୍ତମ ଚିନ୍ତାଧାରା କରିବ। ସେଥିପାଇଁ ଆଜି ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆଜି ସଫଳତା ହେବେ। ନୂତନ କର୍ମ କରି ରାୟଫଳ ମଧ୍ୟ ଉତ୍ତମ ଉନ୍ନତ ହେବ। ଆଜି ସ୍ୱଜନ ପ୍ରିୟଜନଙ୍କ ଭିତରେ ଆଜି ଦୃଢ଼ତା ସୃଷ୍ଟି ହେବ। ଆଜି ଗୋଟେ ଘର ଭିତରେ ସମସ୍ତଙ୍କ ଭିତରେ ଆଜି ପାୱାରଫୁଲ୍ ଆସି ଆପଣଙ୍କର ଆଜି ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଦୃଢ଼ତା ମନୋବଳ ସୃଷ୍ଟି ହେବ। ଆଜି ପରିବାର ଭିତରେ ସୁସମ୍ପର୍କ ବୃଦ୍ଧି ପାଇବ। ସ୍ୱଜନ ପରିଜନରେ ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ଆଜି ଯେକୌଣସି କାର୍ଯ୍ୟ କରିବେ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉନ୍ନତି ଯୋଗ ରହିଛି ଏବଂ ଆପଣଙ୍କର କର୍ମରେ ସଫଳତା ହେବେ। ସମସ୍ତ କର୍ମ ଆଜି କଣ୍ଟକ ସଦୃଶ କାମ ଫୁଲ ସଦୃଶ ହେବ। ଆଜି କାର୍ଯ୍ୟରେ ସଫଳତା ହେବେ। ବ୍ୟବସାୟୀମାନେ ହୁଅନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଯେଉଁମାନେ ଥିବେ କିମ୍ବା ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ମହିଳାମାନଙ୍କର ମଧ୍ୟ ଆଜି ଅତ୍ୟନ୍ତ ଶୁଭ ଦିନ ଅଛି। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆଜି କୌଣସି ନୂତନ ବନ୍ଧୁଙ୍କର ନୂତନ କର୍ମ କରି ଆଜି ନିଶ୍ଚିତ ରୂପେ ଲାଭବାନ ହେବେ। ସମସ୍ତ କର୍ମ ଆଜି ସଫଳତା ରୂପରେ ରୂପାୟନ ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ। ସହ କର୍ମଚାରୀଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେଉଛି। ତ ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଆପଣ ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିଛି, ଶୁଭ ଦିନ ରହିଛି। କିନ୍ତୁ ମୁଁ ଯେଉଁ ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଅଶୁଭ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତାଙ୍କ ପାଇଁ କ'ଣ ରହିଛି? ତା ଶୁଭ ସଂଖ୍ୟାକୁ ବ୍ୟବହାର କରିବେ, ଶୁଭ ରଙ୍ଗ ବ୍ୟବହାର କରିବେ ଏବଂ ଆରାଧ୍ୟ ଦେବୀଙ୍କୁ ମଧ୍ୟ ଆଜି ଆରାଧନା କରିବେ। ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଉତ୍ତମ ହେବ। ଆପଣ ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶିଚକ୍ର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର, କୃତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। ତିନିଟି ନକ୍ଷତ୍ର ବୃଷ ରାଶି। ଯେହେତୁ ଆପଣଙ୍କର ନବମ ଚନ୍ଦ୍ର ରହୁଛନ୍ତି, ତ ଆଜି ଆପଣଙ୍କର ଯେକୌଣସି କ୍ଷେତ୍ରରେ ଆଜି ଜପ ତପ ବୃଦ୍ଧି ପାଇବ। ଆପଣ ଧର୍ମ କର୍ମରେ ଆଜି ମନୋନିବେଶ କରିବେ। କୌଣସି ଧାର୍ମିକ କାର୍ଯ୍ୟରେ ନେତୃତ୍ୱ ମଧ୍ୟ ନେଇପାରନ୍ତି। କୌଣସି ପୂଜା ଆଦି ପାଠ ଆଜି ଆପଣଙ୍କ ଘରେ ଆୟୋଜନ କରିପାରନ୍ତି। ଆପଣଙ୍କର ଭାଗ୍ୟ ଉଦୟର ସମୟ ରହିଛି। ଧର୍ମ ଆଜି କରିବେ, ଆଧ୍ୟାତ୍ମିକ ମାର୍ଗରେ ଆଜି ପରିଚାଳିତ ହେବେ।
ଆଜି ଆପଣଙ୍କର କୁସଙ୍ଗକୁ ପରିତ୍ୟାଗ କରି ସତ୍ସଙ୍ଗରେ ଆଜି ମନୋନିବେଶ କରିବେ। କୌଣସି ଶୁଭ କାମ ଆଜି ଗୃହରେ କରିବେ। ପରିବାର ଭିତରେ ଆଜି ସୁଖ ଶାନ୍ତି ଫେରି ପାଇବ। ଆପଣଙ୍କର ଆଜି ସନ୍ତାନମାନଙ୍କର ମଧ୍ୟ ସୁଖ ପାଇବେ। ସମସ୍ତଙ୍କ ଭିତରେ ବୈଚାରିକ ମନୋବୃତ୍ତି ଆଜି ସମଭାବ ରହିବ। ତେଣୁକରି ଆପଣ ଗୃହରେ କିଛି ନୂତନ କର୍ମ କରିବେ। ଗୃହରେ ସମସ୍ତଙ୍କ ଭାଇ, ଭଗ୍ନୀ ଏବଂ ପିତା ମାତା ସମସ୍ତଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଦୃଢ଼ ପାଇବ ହେବ ଏବଂ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କୌଣସି ଯାତ୍ରା ମଧ୍ୟ କରିପାରନ୍ତି, ଦୂରଯାତ୍ରା ମଧ୍ୟ କରିପାରନ୍ତି। ଧାର୍ମିକ କର୍ମରେ ମଧ୍ୟ ଆଜି ଯାତ୍ରା କରିପାରନ୍ତି ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀମାନେ ଆଜି ଉଚ୍ଚ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଗୋଟେ ଭଲ ପାଠ ପଢ଼ା ପାଇଁ ଆଜି ମନୋନିବେଶ କରିବେ। କମ୍ପିଟିସନ୍ ଏକ୍ଜାମ୍ ଦେଉଛନ୍ତି, କୌଣସି କ୍ଷେତ୍ରରେ ଆପଣ କ୍ରୀଡ଼ାବିତ୍ମାନେ ହୁଅନ୍ତୁ, ଆଜି ସଫଳତା ଅର୍ଜନ କରିବେ। ମହିଳାମାନେ ଆଜି ସୁଖ ସ୍ୱାସ୍ଥ୍ୟରେ ଆଜି ଉନ୍ନତି ଯୋଗ ରହିବ। ଯେକୌଣସି କଥାକୁ ନେଇ, କୌଣସି କାମକୁ ନେଇ ଆପଣ ପୀଡ଼ିତ ରହୁଥିଲେ ଅନ୍ୟ ସମୟରେ, ଆଜି ଆପଣଙ୍କୁ କିଛି ଖୁସି ଖବର ପାଇବେ, ଆନନ୍ଦିତ ହେବେ। ଆଜି ଘରେ ନିଶ୍ଚିନ୍ତ ରୂପେ ଆଜି ଧର୍ମ କର୍ମ ପ୍ରତି କିଛି ଆଧ୍ୟାତ୍ମିକ ମାର୍ଗ ଆଜି ସୃଷ୍ଟି ହେବ। ପୂଜା ପାଠରେ ଆଜି ମନୋନିବେଶ କରିବେ। ଆଜି ସମସ୍ତ କର୍ମ ଆଜି ସଫଳତା ରୂପେ ରୂପାୟିତ ହେବ। ଆଜି ଘରକୁ କିଛି ବନ୍ଧୁ ମଧ୍ୟ ଆସିପାରନ୍ତି। ତାଙ୍କର ବନ୍ଧୁଙ୍କର ଆତିଥ୍ୟ କରି ଆପଣଙ୍କର ମନରେ ଆଜି ପ୍ରଫୁଲ୍ଲିତ ହେବେ, ମନରେ ଆତ୍ମସନ୍ତୁଷ୍ଟି ପାଇବ। ତେଣୁକରି ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 3/2 କୃତିକା ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ଆଜି ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ କିମ୍ବା ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଶୁକ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ କିମ୍ବା କମଳା ଦେବୀଙ୍କର ମନ୍ତ୍ର ପାଠନ କରନ୍ତୁ, ଲକ୍ଷ୍ମୀଙ୍କର ମନ୍ତ୍ର ପାଠନ କରନ୍ତୁ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ଶିବିଚ୍ୟୁତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏଇଭଳି ଭାବରେ ଆପଣଙ୍କର ମନ୍ତ୍ରପୁତେ ପରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏଇଭଳି ଭାବରେ ପୁରା ସମ୍ପୂର୍ଣ୍ଣ ମହାଲକ୍ଷ୍ମୀ ଅଷ୍ଟକ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଆମର ଯିବା ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ଅଷ୍ଟମରେ ରହିବେ ଯେହେତୁ ଚନ୍ଦ୍ର, ତ ଅଷ୍ଟମର ଚନ୍ଦ୍ର ଆପଣଙ୍କ ପୀଡ଼ା ଯୋଗ କରାଉଛି, ମୃତ୍ୟୁବତ ପୀଡ଼ା ଯୋଗ, ଆୟୁଷ ଉପରେ ହାନି ଘଟିବ। ଆଜି ସ୍ୱଜନ ପରିଜନ ଭିତରେ ଆଜି ତିକ୍ତତା ସୃଷ୍ଟି ହେବ, ବନ୍ଧୁଙ୍କ ସାଙ୍ଗରେ ଆଜି ତିକ୍ତତା ସୃଷ୍ଟି ହେବ, ମନୋମାଳିନ୍ୟ ସୃଷ୍ଟି ହେବ, ବାଦ ବିବାଦ ସୃଷ୍ଟି ହେବ। ଯେତେ ସମ୍ଭବ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ। କୌଣସି କାମ କଲାବେଳେ ଆଜି ୱାପସ ଘର ଭିତରେ ଆଜି ସମସ୍ତଙ୍କ ଭିତରେ ଆଜି ପରିବାର ଭିତରେ ବୁଝାମଣାରେ ଆଜି କିଛି ଅବ୍ୟବସ୍ଥା ସୃଷ୍ଟି ହେବ, ବୁଝାମଣାରେ ଆଜି ଅଭାବ ସୃଷ୍ଟି ହେବ। ବୁଝାମଣା ଅଭାବ କାରଣରୁ ଆପଣ ମନ ଭିତରେ ତିକ୍ତତା ହେବ, ଘର ଭିତରେ ଆଜି କନ୍ଦଳ ସୃଷ୍ଟି ହୋଇପାରେ, ଝଗଡ଼ା ହୋଇପାରେ। କୌଣସି କଥାକୁ ନେଇ ଝିମିଳି ଖେଳରୁ ଯେମିତି ଆପଣ ମହାଭାରତ ହେଇଥିଲା, ଆପଣ ଛୋଟ କଥାକୁ ନେଇ ଆଜି ବଡ଼ ଆକାରରେ ପରିଣତ ହେବ, ଆଜି ଘରେ ଝଗଡ଼ା ହୋଇପାରେ। ସେଥିପାଇଁ ସମସ୍ତ ପରିବାର ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ସଂଯମତା ରକ୍ଷା କରିବେ। ଯେଉଁମାନଙ୍କର ମିଥୁନ ରାଶି, ଅଷ୍ଟମ ଚନ୍ଦ୍ର ଆଘାତ ମଧ୍ୟ ଯୋଗ ଲାଗିପାରେ, ପୀଡ଼ା ପାଇପାରନ୍ତି, କଷ୍ଟ ପାଇପାରନ୍ତି, ବ୍ୟୟ ମଧ୍ୟ ଅଧିକା ହେଇପାରେ, କଷ୍ଟ ଅନୁଭବରେ। ଆଜି ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ମାନ୍ଦାବସ୍ଥା ଲାଗି ରହିବ, କର୍ମରେ ବିଫଳତା ହେବେ, ସମସ୍ତ କର୍ମ କଣ୍ଟକ ସଦୃଶ ହେବ। ସମସ୍ତ କର୍ମରେ ଆଜି ମନୋନିବେଶ କରିବେ। ଆତ୍ମିକ ଆଜି ନିଶ୍ଚିତ ରୂପେ ଆତ୍ମାକୁ କଷ୍ଟ ଦେଲା ଭଳିଆ କୌଣସି କାର୍ଯ୍ୟ ହେବ। ଆଜି ଆପଣଙ୍କୁ ଅପନିନ୍ଦା ମଧ୍ୟ ଯୋଗ କରିବ, ଅପଯଶ ପାଇବେ, କଷ୍ଟ ପାଇବେ, ନିନ୍ଦିତ ହେବେ। ଯେକୌଣସି କାର୍ଯ୍ୟ କରିବେ ସେ କାର୍ଯ୍ୟରେ ଆଜି ଅସଫଳତା ହେବା କାରଣରୁ ଆପଣ ମନରେ ଆତ୍ମ ସନ୍ତୁଷ୍ଟି ପାଇବେନି, ଆଜି ଆତ୍ମ ଦୁଃଖ ପାଇବେ, କଷ୍ଟ ପାଇବେ, ବ୍ୟୟ ଅଧିକ ହେବ। କୌଣସି ଅଯଥା କର୍ମରେ ଆଜି ମନୋନିବେଶ କରିବେ, ଅଯଥା କର୍ମରେ ମନୋନିବେଶ କରିବେ। ତେଣୁକରି ଆପଣଙ୍କର ଆଜି କର୍ମରେ ମଧ୍ୟ ବିଫଳତା ରହିବ, କର୍ମରେ ବ୍ୟୟ ଫଳ ବଢ଼ିଯାଉଛି, ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଆଜି ବ୍ୟବସାୟରେ ନିଶ୍ଚିତ ରୂପେ କ୍ଷତି ଆଜି ଲାଭ କରିପାରନ୍ତି, କ୍ଷତିରେ ଆଜି ପଡ଼ିପାରନ୍ତି। କୌଣସି କାମକୁ ନେଇ ଆପଣ ଲସ୍ ପାଇପାରନ୍ତି, ଆପଣ ଆର୍ଥିକ ସ୍ଥିତି ଖରାପ ହେଇଯିବ। ଆଜି ଦେଇଥିବା ଧନ ଆଜି ଫେରି ପାଇବେନି, ଆପଣଙ୍କର କୌଣସି କ୍ଷେତ୍ରରେ ଆର୍ଥିକ ବିଘଟଣ ସୃଷ୍ଟି ହେବ। ଆଜି ଆୟ 5 ହେଲେ ବ୍ୟୟ 25 ହେବ। ତେଣୁକରି ଆଜି ମନରେ ଅସ୍ଥିରତା, ମନରେ ଅଶାନ୍ତି ସୃଷ୍ଟି ହେବ, କାର୍ଯ୍ୟହାନି, କାର୍ଯ୍ୟରେ ବିଳମ୍ବ ହେଉଥିବା କାମ ଗୁଡ଼ା ବ୍ରେକ୍ ହେବ। ତେଣୁକରି ପାରିବାରିକ ମଧ୍ୟ ଅଶାନ୍ତି ସୃଷ୍ଟି ହେବ, ବ୍ୟବସାୟରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବ। ଯେକୌଣସି କାର୍ଯ୍ୟ ଆଜି ଅର୍ଥକୁ ନେଇ ବହୁତ ଚିନ୍ତିତ ହେବେ, କଷ୍ଟ ପାଇବେ, ଶାରୀରିକ ଅସୁସ୍ଥତା, ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିବେ। ଆଜି ପରିବାରରେ ସ୍ୱଜନରେ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ଆଜି ଯୋଗ ଅଛି, ମନରେ ପରିବର୍ତ୍ତନ ଆସିବ। ରାତ୍ର 12ଟା ପରେ ଆପଣଙ୍କୁ କିଛି ନା କିଛି ଅସ୍ୱସ୍ତି ଲାଭ ହେବ। ତେଣୁକରି ଆପଣଙ୍କର ଯେଉଁମାନଙ୍କର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। 6 ଏବଂ 7 ଆର୍ଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ଶୁଭଫଳ ରହିବ।
5/3 ମୃଗଶିରା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବୁଧଙ୍କର ମହାମନ୍ତ୍ରକୁ ପାଠନ। ପ୍ରିୟଙ୍କୁ କଳିକାସମ ରୂପିଣଂ ପ୍ରତିମଂ ବୁଧଂ ସୌମ୍ୟ ସର୍ବଗୁଣପେତଂ ତଂ ବୁଧଂ ପ୍ରଣମ୍ୟହಂ, ଇଏ ମନ୍ତ୍ରକୁ ପାଠନ କରି ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ କରନ୍ତୁ। ପରେ ପରେ ଯିବା ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଯେହେତୁ ଆପଣଙ୍କର ସପ୍ତମରେ ଚନ୍ଦ୍ର ରହିବେ, ଜାମିତ୍ରେ ସପ୍ତେ ବିପୁଳାଶ ଲକ୍ଷ୍ମୀ, ଆପଣଙ୍କ ପାଇଁ ଲକ୍ଷ୍ମୀ ପ୍ରାପ୍ତ ହେବେ, ଧନ ପ୍ରାପ୍ତ ହେବେ। ଆପଣ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି। ଆଜି ସ୍ୱଜନରେ ପ୍ରିୟଜନରେ ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୀତି ଯୋଗ ରହିବ। ପ୍ରୀତି ଯୋଗ ଅର୍ଥାତ୍ ଆପଣଙ୍କର ମନ ଭିତରେ ଆନନ୍ଦିତ ହେବେ, ସୁସମ୍ପର୍କ ବୃଦ୍ଧି ପାଇବ। ସ୍ତ୍ରୀଙ୍କ ସାଙ୍ଗରେ ଆଜି ସମୟ ଅତିବାହିତ କରିବେ। କୌଣସି ଲଘୁ ଯାତ୍ରା କରିପାରନ୍ତି, ଛୋଟ ଯାତ୍ରା କରିବେ। ମାନେ ପିଲାମାନଙ୍କୁ ପରିବାରକୁ ନେଇ କୌଣସି ଜାଗାକୁ ଯାତ୍ରା କରିପାରନ୍ତି। ଧର୍ମ କର୍ମ ପ୍ରତି ଆଜି ମନୋନିବେଶ କରିପାରନ୍ତି। ଆପଣ ବ୍ୟବସାୟରେ ନିଶ୍ଚିନ୍ତ ରୂପେ ଉନ୍ନତି ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟ ଫଳ ଅତ୍ୟଧିକ ଅଧିକ ରହିବ, ବଢ଼ିବ, ଦ୍ୱିଗୁଣିତ ଲାଭବାନ ହେବେ। ଆଜି କର୍ମରେ ସଫଳତା ହେବେ। ସମସ୍ତ କର୍ମରେ ଆଜି ଆତ୍ମସନ୍ତୁଷ୍ଟି, ଆତ୍ମତୃପ୍ତି ପାଇବେ। ସମସ୍ତ କର୍ମ ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦିତ କରିବ। ପରିବାରରେ, ସ୍ୱଜନରେ, ପ୍ରିୟଜନରେ, ବନ୍ଧୁ ବର୍ଗଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ଯେଉଁମାନେ ଚାକିରି ମଧ୍ୟ କରିଛନ୍ତି, ଯେଉଁମାନେ ବିବାହିତ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦିତ ସୁଖ ଦିନ ଅଛି। ଆଜି ଆପଣ କୌଣସି କ୍ଷେତ୍ରରୁ ଅର୍ଥ ପ୍ରାପ୍ତି ପାଇପାରନ୍ତି। ମହିଳାମାନେ ଆଜି ଅର୍ଥ ସଞ୍ଚୟରେ ମନୋନିବେଶ କରିବେ, ସନ୍ତାନଙ୍କ ସୁଖ ପାଇବେ। ଆପଣଙ୍କ ସମସ୍ତେ ମହିଳାମାନେ ହୁଅନ୍ତୁ, କ୍ରୀଡ଼ାବିତ୍ମାନେ, ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନେ ଚାକିରି ମଧ୍ୟ ପଦପଦାଧିକାରୀ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କ ପାଇଁ ଆଜି ସମସ୍ତଙ୍କ ପାଇଁ ଆଜି ଶୁଭ ଦିନ ରହିଛି, ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଯେଉଁମାନଙ୍କର କର୍କଟ ରାଶି ଅତ୍ୟନ୍ତ ଉତ୍ତମ ରହିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉତ୍ତମ ରହିବ। ଆପଣଙ୍କର 11ଟା 47 ମିନିଟ୍ ପରେ ଦିବା 11ଟା 47 ମିନିଟ୍ ପରେ ଶାରୀରିକ ଟିକେ କଷ୍ଟ କରିପାରେ। ମୂତ୍ରାଶୟରେ ଗୁରୁତ୍ୱରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କ ଶରୀରକୁ ନେଇ ଟିକେ ଚିନ୍ତିତ ହୋଇପାରେ, କଷ୍ଟ ଭୋଗ କରିପାରନ୍ତି ଏବଂ ୟୁରିନାଲ ପାର୍ଟରେ ଆପଣଙ୍କର ସମସ୍ୟା ସୃଷ୍ଟି ହେଉଛି। ତେଣୁକରି ଆପଣ ଟିକେ ସତର୍କ ରହିବେ, ପାଣି ଅତ୍ୟଧିକ ପିଇବେ, କୌଣସି ଇନଫେକ୍ସନ୍ ଜାଗାରେ ଟିକେ ପରିସ୍ରା କରିବାକୁ ବନ୍ଦ ରହିବ ଆପଣଙ୍କର। ସେଥିପାଇଁ ଆପଣ ଟିକେ ପରିଷ୍କାର ରହିବେ। କୌଣସି କାର୍ଯ୍ୟ କଲାବେଳେ ଟିକେ ସ୍ୱଚ୍ଛତା ଅବଲମ୍ବନ କରିବେ। ତେଣୁକରି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ରହିଛି। ତେଣୁକରି ଖାଦ୍ୟପେୟ ଖାଇଲା ବେଳେ ବାହାରେ ଯଦି ଆପଣ ଖାଦ୍ୟ ଖାଉଛନ୍ତି, ଟିକେ ଜଗି ରଖି ଖାଦ୍ୟ ଖାଇବେ, ଟିକେ ହାଇଜେନିକ୍ ଫୁଡ଼୍ ଖାଆନ୍ତୁ, ପରିମାର୍ଜିତ ସ୍ୱଚ୍ଛତା ଫୁଡ଼୍ ଖାଆନ୍ତୁ, ମାନେ ଖାଦ୍ୟ ଖାଆନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନଙ୍କର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠନ କରନ୍ତୁ। ସେଇଭଳି ଭାବରେ ଯିବା ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଯେହେତୁ ଆପଣଙ୍କର ରହିଛନ୍ତି ଷଷ୍ଠ ଚନ୍ଦ୍ର ରହିଛି, ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଅତ୍ୟନ୍ତ ଉତ୍ତମ ଫଳ ପାଇବେ। ଷଷ୍ଠ ଚନ୍ଦ୍ର ଆଜି ରୋଗ, ଋଣ, ରିପୁ, ଶତ୍ରୁ କ୍ଷେତ୍ରରୁ କିଛି ପରିମାଣରେ ଆଶ୍ୱସ୍ତ ଲାଭ କରିବେ, ରୋଗମୁକ୍ତି ହେବେ, ରୋଗରୁ ନିରୋଗ ହେବେ। ଆଜି ଋଣ କରିଥିବେ ଯଦି ଋଣରେ ପରିଶୋଧ କରି ଆଜି ମନରେ ଆନନ୍ଦିତ ହେବେ। ଆପଣଙ୍କ ମନରେ ଆଜି ଶାରୀରିକ ସୁଖ ପାଇବେ, ଶାରୀରିକ ସୁସ୍ଥତା ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତାପୂର୍ବକ କାର୍ଯ୍ୟ ସମ୍ପାଦନା କରିବେ। କାରଣ ଆଜି ରୋଗମୁକ୍ତି ଆଉ ଋଣମୁକ୍ତି ଏ ଦୁଇଟା ଆଜ୍ଞା ଜୀବନରେ ସମସ୍ତ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରେ, ମନ ମାନସିକତାକୁ ଅସୁସ୍ଥ କରେ, ପୀଡ଼ା କରେ। ଶାରୀରିକ ପୀଡ଼ା ଦେଇଥିବ ଆପଣଙ୍କ ଜୀବନରେ ଯେତେ ଧନ ଜନ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଥିଲେ ମଧ୍ୟ ମନରେ ସୁଖ ଶାନ୍ତି ଆତ୍ମଶୁଦ୍ଧି ଆସିନଥାଏ। ତେଣୁକରି ଆଜି ରୋଗମୁକ୍ତ ଋଣମୁକ୍ତ ହେବେ, ଋଣ ପରିଶୋଧ କରି ମନରେ ଆନନ୍ଦିତ ହେବେ। ଆଜି ଶତ୍ରୁଙ୍କ ଠାରୁ ଜୟ ବିଜୟ ପ୍ରାପ୍ତ କରିବେ। ଆପଣଙ୍କର ଯେକୌଣସି ବ୍ୟକ୍ତି ଶତ୍ରୁ ଥିଲେ ପଡ଼ୋଶୀଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ଗୃହରେ ଆପଣଙ୍କର ଉତ୍ତମ ସମ୍ପର୍କ ସୃଷ୍ଟି ହେବ, ପରାକ୍ରମ ବୃଦ୍ଧି ପାଇବ। ଯେଉଁମାନେ କ୍ରୀଡ଼ାବିତ୍ ମାନେ କମ୍ପିଟିସନରେ ଅଛନ୍ତି ସେ ମଧ୍ୟ ସଫଳତା ହେବେ। ଆପଣ ଯେଉଁମାନେ କ୍ରୀଡ଼ାବିତ୍ ମାନେ ଅତ୍ୟଧିକ ସଫଳତା ଆଜି ୱିନ୍ କରିବେ। ଯେକୌଣସି କାର୍ଯ୍ୟରେ ଆଜି ହାତ ଦେବେ, ଆଜି ସଫଳତା ହିଁ ସଫଳତା ରହିବ। ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଓକିଲାତି ମାନେ ହୁଅନ୍ତୁ, ଡକ୍ଟର ମାନେ, ଇଞ୍ଜିନିୟର ମାନେ, ଏ ସମସ୍ତ ଯେଉଁ ଚାକିରି କ୍ଷେତ୍ରରେ ଥିବେ, ସମସ୍ତ ସେକ୍ଟର ଟ୍ୟାକ୍ସ ଓକିଲମାନେ ହୁଅନ୍ତୁ, ସମସ୍ତ କ୍ଷେତ୍ରରେ ତାଙ୍କର ଉନ୍ନତି ଯୋଗ ରହିଛି, ଲାଭବାନ ରହିଛି, ସଫଳତା ମଧ୍ୟ ରହିବେ। କୌଣସି କାର୍ଯ୍ୟକୁ ନେଇ ଆଜି ଅତ୍ୟଧିକ ଆନନ୍ଦିତ ମଧ୍ୟ ହେବେ, ସଫଳତା ପରାକ୍ରମ ବୃଦ୍ଧି ପାଇବ, ଦୃଢ଼ତା ବୃଦ୍ଧି ପାଇବ। ଆଜି ବିଜୟର ଦିନ, ସଫଳତାର ଦିନ ଅଛି। ଯେଉଁମାନେ ବ୍ୟବସାୟ କରୁଥିବେ, ବାଣିଜ୍ୟ ପରିବହନ କ୍ଷେତ୍ରରେ ଥିବେ, ତାଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ଅଛି, ଲାଭର ଦିନ ରହିଛି, ସଫଳତାର ଦିନ ରହିଛି।
ଆଜି ଆପଣ କର୍ମରେ ସଫଳତା ହେବେ। ସମସ୍ତ କର୍ମ ଆଜି କରି ଆପଣଙ୍କର ମନରେ ଆତ୍ମସନ୍ତୁଷ୍ଟି ପାଇବେ, ଆତ୍ମତୃପ୍ତି ପାଇବେ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ପରିବାର ବର୍ଗଙ୍କ ସାଙ୍ଗରେ ମଧ୍ୟ ଉତ୍ତମ ସମ୍ପର୍କ। ଆଜି ସାଙ୍ଗସାଥୀଙ୍କ ସାଙ୍ଗରେ ଆଜି କିଛି ସମୟ ଅତିବାହିତ କରିବେ। ସେ ସମୟଟା ଆଜି ଖୁସି ଆନନ୍ଦରେ ଆଜି ଅତିବାହିତ କରିବେ। ଆଜି କୌଣସି ଆୟୋଜନ ମଧ୍ୟ କରିପାରନ୍ତି। ଧର୍ମ କର୍ମ ଆଜି କରିପାରନ୍ତି। ଆପଣଙ୍କର ଶରୀର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତିତ ଥିଲେ, ଆଜି ପରିମାର୍ଜିତ ହେବେ। ମାନି ମକଦ୍ଦମା, କୋର୍ଟ କଚେରୀରେ ଯଦି କିଛି ଯୋଗ ଥିଲା, ଆଜି ବିଜୟ ରହିବେ। ଆଜି ଆପଣ କୋର୍ଟ କର୍ଜରୁ ଆଜି ମୁକ୍ତ ହେବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରୁଛନ୍ତି। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ? ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀକୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର 13ଟି ନମସ୍କାର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଯେହେତୁ ଆପଣଙ୍କର ଆଜି ପଞ୍ଚମ ଚନ୍ଦ୍ର ରହୁଛନ୍ତି, ତ ପଞ୍ଚମ ଚନ୍ଦ୍ର ରହିଲେ ଆପଣଙ୍କର ପୂର୍ବ ଅର୍ଜିତ ସମ୍ପତ୍ତି, ଆଜି ପୂର୍ବ ଅର୍ଜିତ ଧନ ପ୍ରାପ୍ତି ହେବେ। ପ୍ରାରବ୍ଧ କର୍ମର ମଧ୍ୟ ଆଜି ଫଳ ପାଇବେ। ଆପଣ ସନ୍ତାନ ହେତୁକ ସୁଖ ପାଇବେ। ଆପଣଙ୍କର ଜ୍ଞାନ ବୁଦ୍ଧି ଗାରିମା ବୃଦ୍ଧି ପାଇବ। ଆଜି ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଅର୍ଥ ପ୍ରାପ୍ତି ହେବେ। କୌଣସି ଶୁଭ କ୍ଷେତ୍ରରେ ସୁସମ୍ବାଦ ପ୍ରାପ୍ତି ହେବେ ଏବଂ ବୈଚାରିକ ପରିବର୍ତ୍ତନ, ଆପଣଙ୍କର ମନରେ ଚିନ୍ତାଧାରା ପରିବର୍ତ୍ତନ ସୃଷ୍ଟି ହେବ। ଏହି ପରିବର୍ତ୍ତନଟା ସୁଖ ଆଡ଼କୁ ଆପଣ ନେବ। ଅନିଶ୍ଚିନ୍ତତା ପଛରୁ ପଶ୍ଚାତଧାବନ କରୁଥିଲେ, ଆଜି ନିଶ୍ଚିନ୍ତତା ପଛରେ ଆଜି ପଶ୍ଚାତଧାବନ କରିବେ। ନିଶ୍ଚିନ୍ତ ରୂପେ ଆଜି କଷ୍ଟ ଅନୁଭବ ଯେଉଁ କରୁଥିଲେ, ଆଜି କିଛି ମାତ୍ରାରେ ପୀଡ଼ିତ ହେଇଥିଲେ, ଲାଭବାନ ହେବେ। ପୀଡ଼ିତ ଲାଘବ ହେବ। ଆଜି ପୀଡ଼ା କଷ୍ଟରୁ ଆଜି ମୁକ୍ତି ମିଳିବ। କୌଣସି କାର୍ଯ୍ୟକୁ ନେଇ ଆଜି ତ୍ୱରାନ୍ୱିତ ହେବେ। ସମସ୍ତ କାର୍ଯ୍ୟରେ ପ୍ରସନ୍ନତା ରହିବ। ବୁଦ୍ଧି ବିବେକ ଉପସ୍ଥିତ ବୁଦ୍ଧି ଖଟେଇ ସମସ୍ତ କାର୍ଯ୍ୟରେ ସଫଳତା କରିବେ। ଆର୍ଥିକ ସ୍ଥିତି, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତ୍ୟନ୍ତ ଉନ୍ନତି ରହିବ, ଅତ୍ୟନ୍ତ ଲାଭବାନ ହେବେ। ଆପଣଙ୍କ ଯେଉଁ ନୂଆ ବ୍ୟବସାୟ କରୁଥିବେ, ତା ଦେହରେ ମଧ୍ୟ ଲାଭବାନ ହେବେ। କୌଣସି ବ୍ୟବସାୟରୁ ଅର୍ଥ କ୍ଷତି ଥିଲା, ଆଜି କିଛି ପରିମାଣରେ ଆଶ୍ୱସ୍ତି ଲାଭ ହେବ, ଲାଭ ପ୍ରାପ୍ତି ହେବେ। ଆମକୁ ଦେଇଥିବା ଧନ ଆଜି ହୁଦନ ଫେରି ପାଇବେ। ଆପଣ ଆଣିଥିବା ଧନ ମଧ୍ୟ ଫେରାଇବାରେ ସମର୍ଥ ହେବେ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି ସନ୍ତାନ ସୁଖ ପାଇବେ ଏବଂ ପ୍ରୀତି ଯୋଗ ରହିବ। ପ୍ରେମ ଯେଉଁମାନେ କରୁଛନ୍ତି, ନିବେଦନ କରନ୍ତୁ, ଆଜି ସଫଳତା ଅର୍ଜନ କରିବେ, କାରଣ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ରହିଛି। ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କର ଯେଉଁମାନଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କ ପାଇଁ କୌଣସି ପ୍ରତିକାର ବ୍ୟବସ୍ଥାରେ ଯଦି ଆମେ କହିବା, ତ ଆପଣ ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆଉ ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ଆରାଧନା ଆପଣ କାତ୍ୟାୟନୀ ଦେବୀଙ୍କୁ ଆରାଧନା, ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ। ଓಂ କାତ୍ୟାୟନୀ ଦେବୀଭ୍ୟଂ ନମ, ଏଇଭଳି ଭାବରେ 108 ଥର କିମ୍ବା 54 ଥର ପାଠନ କରନ୍ତୁ। ଏବଂ ଆପଣ ବୁଧଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଗଣେଶଙ୍କର ମନ୍ତ୍ର ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ଇଏ ମନ୍ତ୍ରକୁ ପାଠନ କରନ୍ତୁ କିମ୍ବା ଯେଉଁ ଗଣେଶଙ୍କର ଚାଳିଶା ଅଛି, ଗଣେଶଙ୍କର ପ୍ରାର୍ଥନା ଅଛି, ତାକୁ ମଧ୍ୟ କରନ୍ତୁ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବ, ଏ ମନ୍ତ୍ର ପାଠନ କରନ୍ତୁ। ପୁରା ସମ୍ପୂର୍ଣ୍ଣ ହନୁମାନ ଏ ଯେଉଁ ଗଣେଶଙ୍କର ପ୍ରାର୍ଥନାଟା ଆପଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ପରେ ପରେ ଯିବା, ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେହେତୁ ଆପଣଙ୍କର ଆଜି ଚତୁର୍ଥରେ ରହୁଛନ୍ତି ଚନ୍ଦ୍ର, ଶୁକ୍ରଙ୍କର ଆପଣ ରାଶାଧିପତି ଥିଲେ ଶୁକ୍ର, ମଙ୍ଗଳ ହେଉଛନ୍ତି ଆଜି ମଙ୍ଗଳ ଚନ୍ଦ୍ର ହେଉଛନ୍ତି ମକର ରାଶିରେ ପ୍ରବେଶ କରୁଛନ୍ତି। ମଙ୍ଗଳଙ୍କର ମହାଗ୍ରହଙ୍କର ଭୋଗ ରହିଛି ଏବଂ ଆପଣଙ୍କର ଶ୍ରବଣା ନକ୍ଷତ୍ର, ଯାହାକି ଚନ୍ଦ୍ରଙ୍କର ନକ୍ଷତ୍ର ମଧ୍ୟ ଭୋଗ ରହୁଛି। ଚନ୍ଦ୍ର, ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଆଜି କୌଣସି କ୍ଷେତ୍ରରେ ପାରଦର୍ଶିତା ଭୋଗ କରିବେ, ଦକ୍ଷତା ଅର୍ଜନ କରିବେ। ଅନୈତିକ ସମ୍ପର୍କରେ ମଧ୍ୟ ଆଜି କୌଣସି କଷ୍ଟ ଭୋଗିପାରନ୍ତି, ଅନୈତିକ ସମ୍ପର୍କ ବୃଦ୍ଧି ପାଇପାରେ। ଆପଣ ଇଲିଗାଲ କାମ ମଧ୍ୟ କରିପାରନ୍ତି, କୌଣସି ଆଇନ ବିରୋଧୀ କାମ କରିବେ। ଆପଣଙ୍କ ପରିବାର ଭିତରେ ମଧ୍ୟ କିଛି ଆଜି କ୍ଷତି ହେଇପାରେ, ଦ୍ରବ୍ୟ ନଷ୍ଟ ହେଇପାରେ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଆଜି ପରିବାରରେ ଇତର ଲୋକଙ୍କ ସାଙ୍ଗରେ ଆଜି ମତ ପାର୍ଥକ୍ୟ ସୃଷ୍ଟି, ଆଜି ବୁଝାମଣାରେ ଆଜି ଭୁଲ ରହିବା କାରଣରୁ, ବାକ୍ ସଂଯମତା ରକ୍ଷା ନ କରିବା କାରଣରୁ ଆଜି କୌଣସି କଥାକୁ ନେଇ ଆଜି ନିଶ୍ଚିତ ରୂପେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଘରେ ପରିବାରରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ମାତୃଙ୍କର ସୁଖ ହାନି ଘଟିବ। ମାଆଙ୍କର ଆଜି ଶାରୀରିକ ଅସୁସ୍ଥ ଦେଖାଦେବ। ତାଙ୍କର ସମସ୍ତ କ୍ଷେତ୍ରରେ ପାରିବାରିକ ବିଶୃଙ୍ଖଳା ସୃଷ୍ଟି ହେବ। ଆଜି ଜମି ଜମାରେ କିଛି କେସ୍ କୁସା ଲେଟ୍ ଲିଟିଗେସନ୍ ଲାଗିପାରେ ଏବଂ ଯାନବାହନ କ୍ଷେତ୍ରରେ ଯାନ୍ତ୍ରିକ ତ୍ରୁଟି ବା ଯାନବାହନ କ୍ଷେତ୍ରରେ ଗଲାବେଳେ, ଆରୋହଣ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କୁ କେଉଁଠି ନା କେଉଁଠି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆପଣଙ୍କ ଅର୍ଥ ବ୍ୟୟ, ଅର୍ଥ ଖର୍ଚ୍ଚ ମଧ୍ୟ ହେଇପାରେ।
ଏବଂ ଆପଣ ବିଦ୍ୟାର୍ଥୀମାନେ ଯେଉଁମାନେ ଅଛନ୍ତି, ଆଜି ପାଠପଢ଼ାରେ ମନ ଲାଗିବ ନାହିଁ। ଆଜି ସ୍ମରଣ ଶକ୍ତି ହାନି ହେବ। ତେଣୁକରି ଆଜି ପାଠପଢ଼ାରେ ଆଜି ଅବହେଳିତ କରିବେ, ପାଠପଢ଼ାରେ କ୍ଷୁଣ୍ଣ ହେବ। ଯେକୌଣସି ପାଠ ପଢ଼ିବେ, ଆଜି ମନରେ ବିରକ୍ତି ଭାବ, ଚିଚିଡ଼ାପନ ଭାବ ପ୍ରକାଶ ପାଇବ। ତେଣୁକରି ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅଶୁଭ ରହିଛି। ଏବଂ ମାନେ ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁମାନେ ଶିକ୍ଷାର୍ଥୀମାନେ ଅଛନ୍ତି, ଯେଉଁମାନେ ମହିଳାମାନେ ଅଛନ୍ତି, ମହିଳାମାନେ ଆଜି ଦୁଃଖ ପାଇବେ, ଶାରୀରିକ ଅସୁସ୍ଥତା ଭୋଗ କରିବେ। ଆଜି ପେଟର ଯନ୍ତ୍ରଣା କିମ୍ବା କୌଣସି ପ୍ରକାର ମହିଳାମାନଙ୍କର ଯେଉଁ ଜନିତ ସମସ୍ୟା ଥାଏ ତାକୁ ମଧ୍ୟ, କିମ୍ବା ଆଣ୍ଠୁ ଗଣ୍ଠିର ଆନସର ମଧ୍ୟ ସମସ୍ୟା ସୃଷ୍ଟି ହେବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ, ସ୍ୱାସ୍ଥ୍ୟକୁ ନେଇ ଆଜି କଷ୍ଟ ଅନୁଭବ କରିବେ। ଯେଉଁମାନଙ୍କର ତୁଳା ରାଶି, ଆପଣଙ୍କ ଘରେ ଯଦି ଯିଏ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି କିଛି କ୍ଷତି ଅନୁଭବ କରିପାରନ୍ତି। ଏବଂ ତୁଳା ରାଶି କଥା ଯଦି କହିବା, ଆଜି କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କର ଯୋଗ ରହିବ। ଏବଂ ଆପଣଙ୍କର ଈଶ୍ୱର ଭକ୍ତି ଏବଂ ଯେଉଁ ମହିଳାମାନେ ଅଛନ୍ତି, ଗର୍ଭାଶୟରେ କିଛି କଷ୍ଟ ଅନୁଭବ କରି ପୀଡ଼ା ପାଇବେ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ତୁଳା ରାଶି 14/7 ଚିତ୍ରା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। ସେମାନଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ଆପଣଙ୍କ ଆର୍ଥିକ ଠକାମିରେ ପଡ଼ିପାରନ୍ତି, ଆର୍ଥିକ ଅନଟନ ମଧ୍ୟ ଭୋଗ ହୋଇପାରେ, ଅପଯଶ ଅପନିନ୍ଦା ମଧ୍ୟ ଭୋଗ ହୋଇପାରେ ଯେଉଁ 14/7। ତେଣୁକରି ସେମାନଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବା ବ୍ୟବସ୍ଥା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ମନ୍ତ୍ର ପାଠନ କରନ୍ତୁ କିମ୍ବା ଚଣ୍ଡୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଭଳି ଭାବରେ ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଯେହେତୁ ଆପଣଙ୍କର ତୃତୀୟ ଆଜି ଚନ୍ଦ୍ର ରହିଛି, ପରାକ୍ରମ ବୃଦ୍ଧି ହେଉଛି ଆପଣଙ୍କୁ। ଆପଣଙ୍କର ଆଜି ନିଶ୍ଚିତ ରୂପେ ପରିବାରରେ ଆଜି କିଛି ସୁଖ ଶାନ୍ତି ପ୍ରାପ୍ତି ହେବେ। ଆଜି କୌଣସି କମ୍ପିଟିସନ୍ ଏକ୍ଜାମ୍ ଦେଉଛନ୍ତି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି, ଆଜି ସଫଳତା ହେବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଉଚ୍ଚ ରାଜନୀତି କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ନିଶ୍ଚିତ ରୂପେ ଆଜି ଉଚ୍ଚ ପଦ ମଧ୍ୟ ପାଇବାର ଆଜି ଯୋଗ ରହିଛି। ଏବଂ ଆଜି ଉଚ୍ଚ ଉଚ୍ଚ ପଦାଧିକାରୀଙ୍କର ଆଜି ଆଶୀର୍ବାଦ ପ୍ରାପ୍ତ ପାଇବେ। ଗଣ୍ୟମାନ ବ୍ୟକ୍ତି ବିଶେଷମାନେ ଆଜି ଆଶୀର୍ବାଦ କରିବେ। ଆଜି ଆପଣଙ୍କ ପରାକ୍ରମ ବୃଦ୍ଧି ପାଇବ, ରୋଗରୁ ମୁକ୍ତି ହେବେ, ଗୁପ୍ତ ଶତ୍ରୁ ଆଜି ନିଧନ ହେବେ, ଶତ୍ରୁଙ୍କୁ ଆଜି ଜୟ କରିବେ, ଗୁପ୍ତ ଶତ୍ରୁ ଆଜି ଲୁପ୍ତ ହୋଇଯିବେ, ତାଙ୍କର ଯେଉଁ ପରାକ୍ରମ ରହିଛି ସେ ବିଲୁପ୍ତ ହୋଇଯିବ। ଏବଂ ଯେଉଁ ଚାକରମାନେ ଅଛନ୍ତି, ଘରେ ଆପଣଙ୍କ ଚାକିରି କରିଥିବେ, ଯେଉଁମାନେ ଆପଣଙ୍କ ସେବକମାନେ ଅଛନ୍ତି, ସେବକମାନଙ୍କର ଆଜି ମଧ୍ୟ ଆଜି ଆପଣଙ୍କ ପାଇଁ କିଛି ଉତ୍ତମ କର୍ମ କରିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ମନରେ ପ୍ରଫୁଲ୍ଲତା ହେବ। କମ୍ପିଟିସନରେ ଶିକ୍ଷାର୍ଥୀ, ବିଦ୍ୟାର୍ଥୀ ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ଯେଉଁମାନେ ଚାକିରି ଅନ୍ୱେଷଣରେ ଅଛନ୍ତି, ସେମାନେ ମଧ୍ୟ ଉତ୍ତମ ଫଳ ପାଇବେ। ଏବଂ ଆପଣଙ୍କର ଯେଉଁମାନେ କ୍ରୀଡ଼ାବିତମାନେ ଅଛନ୍ତି, ଯେଉଁମାନେ ଓକିଲାତିମାନେ ଅଛନ୍ତି, ଯେଉଁମାନେ ଆର୍ଗୁମେଣ୍ଟରେ ଯେଉଁମାନେ କାମ କରୁଛନ୍ତି କିମ୍ବା ବ୍ରୋକର ଲାଇନରେ କାମ କରୁଛନ୍ତି, ମଧ୍ୟସ୍ଥତା ଲାଇନରେ କାମ କରୁଛନ୍ତି, ସାମ୍ବାଦିକମାନେ ହୁଅନ୍ତୁ କିମ୍ବା ଆପଣଙ୍କର ଓକିଲାତିମାନେ ହୁଅନ୍ତୁ, ଟ୍ୟାକ୍ସ ଓକିଲ ହୁଅନ୍ତୁ, ଏମାନଙ୍କ ପାଇଁ ଆଜି ଅତ୍ୟନ୍ତ ଉତ୍ତମ ଦିନ ଅଛି। କନଷ୍ଟ୍ରକ୍ସନ୍ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଉତ୍ତମ ହେବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅତ୍ୟନ୍ତ ଉତ୍ତମ ରହିଛି। ଆପଣ କର୍ମରେ ସଫଳତା, କର୍ମକୁ ନେଇ ଆଜି ଆନନ୍ଦିତ ହେବେ, ସମସ୍ତ କର୍ମରେ ସଫଳତା ହେବେ, ଲାଭବାନ ହେବେ। ସଫଳତା ଦିନ, ପରାକ୍ରମ ଦୃଢ଼ତାର ଦିନ। ଆଜି ନିଶ୍ଚିତ ରୂପେ କମ୍ପିଟିସନକୁ ଜିତି ଆଜି ଆପଣଙ୍କ ମନରେ ପ୍ରଫୁଲ୍ଲତା ଅର୍ଜନ କରି ଆପଣଙ୍କ ମନକୁ ଆଜି ପ୍ରଫୁଲ୍ଲତା କରିବେ। ଏବଂ ପରିବାର ସ୍ୱଜନ ପରିଜନରେ ଏବଂ ପରିବାର ଭିତରେ ଆଜି ସମସ୍ତଙ୍କ ଭିତରେ ବୁଝାମଣା ସଠିକ୍ ରହିବ। ଆଜି ସମସ୍ତଙ୍କ ଭିତରେ ଆନ୍ତରିକ ଭଲ ପାଇବା ସୃଷ୍ଟି ହେବ, ଆତ୍ମୀୟତା ବୃଦ୍ଧି ପାଇବ ଏବଂ ଆତ୍ମସନ୍ତୁଷ୍ଟି, ଆତ୍ମତୃପ୍ତି ପାଇବେ ସମସ୍ତ କାର୍ଯ୍ୟକୁ ନେଇ। ଆର୍ଥିକ ସ୍ଥିତି, ଗୁପ୍ତ ସ୍ଥାନରୁ ଆଜି କେଉଁଠି ଧନ ପ୍ରାପ୍ତି ହୋଇପାରନ୍ତି କିମ୍ବା ଆପଣ ଦେଇଥିବା ଧନ ଆଜି ପ୍ରାପ୍ତ ହେବା କାରଣରୁ ଆପଣଙ୍କ ମନରେ ଶାନ୍ତି ଏବଂ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ଭୋଗ ହେବେ। ଯେଉଁମାନଙ୍କର ବିଛା ରାଶି, ସେମାନେ ଆଜି ନିଶ୍ଚିନ୍ତ ରୂପେ ଗୁପ୍ତ ଶତ୍ରୁ, କଳା କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଯେଉଁମାନଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଲାଭ କରିବା ଅସୁବିଧା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଲାଲ, ଶୁଭ ରଙ୍ଗ ରହିଛି ଆପଣଙ୍କର, ଶୁଭ ସଂଖ୍ୟା ରହିଛି ଆପଣଙ୍କର 9, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କୌଣସି ପ୍ରକାର ଆପଣ ଚିନ୍ତା କରିବାର ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଦ୍ୱିତୀୟ ଚନ୍ଦ୍ର ରହୁଛନ୍ତି, ଯେହେତୁ ବୃହସ୍ପତି ଆପଣ ରାଶାଧିପତି, ଚନ୍ଦ୍ର ରହୁଛନ୍ତି ମକର କ୍ଷେତ୍ରରେ। ମକର ହେଉଛନ୍ତି ଶନିଙ୍କର ରାଶାଧିପତି ହେଲେ ଶନି, ଶନି ମଙ୍ଗଳ ଏବଂ ଚନ୍ଦ୍ରଙ୍କର ଯେଉଁ ଭୋଗ ରହିଛି, ତ ତେଣୁକରି ଆପଣଙ୍କର ଆଜି ବିଷ ଯୋଗ ରହିବ। ଆପଣଙ୍କର ଦ୍ୱିତୀୟ କ୍ଷେତ୍ର ଅର୍ଥାତ୍ ଆପଣ ଧନ କ୍ଷେତ୍ର, ପରିବାର କ୍ଷେତ୍ର, ପିତାମାତା କ୍ଷେତ୍ର, ସ୍ୱଜନ ପରିଜନ, କୁଟୁମ୍ବ, ସତ୍ୟ ଅସତ୍ୟ ବାଣୀ, ଆପଣ ପ୍ରାରମ୍ଭିକ ଶିକ୍ଷା ଯେଉଁ ପିଲାମାନେ କରୁଛନ୍ତି, ବାଣୀରେ ଆଜି ଅସଂଯମତା ସୃଷ୍ଟି ହେବ। ବାଣୀରେ ଆଜି କ୍ରୂରତା, କଟୁତା ପ୍ରୟୋଗ କରିବା କାରଣରୁ ଆପଣଙ୍କର କାହା ସାଙ୍ଗରେ ଅପ୍ରିୟ ସୃଷ୍ଟି ହୋଇପାରେ। କପଟତା ଯୋଗୁଁ ଆପଣ ସନ୍ଦେହତା କାରଣରୁ କିଛି ବ୍ୟକ୍ତିଙ୍କୁ ସନ୍ଦେହ କରିବେ, କପଟତା କରିବେ, ଛଳ କରିବେ, ମନରେ ଟିକେ ଅଶାନ୍ତି ସୃଷ୍ଟି ହେବ। କଥାକୁ ନେଇ ଆଜି ବାଦ ବିବାଦ ସୃଷ୍ଟି ହେବ। କୌଣସି ଛୋଟ କଥାକୁ ନେଇ ବଡ଼ ହେବ, ଆଜି ଅପ୍ରିୟ ସୃଷ୍ଟି ହୋଇପାରେ। ସ୍ୱଜନ ପରିଜନ ଭିତରେ ଆଜି ତିକ୍ତତା ସୃଷ୍ଟି ହୋଇପାରେ। ଅର୍ଥ ସଞ୍ଚୟକୁ ନେଇ, ଅର୍ଥ ଯେଉଁ ଆଜି ସଞ୍ଚୟ କରିଛନ୍ତି ତା ଦେହରେ ଆର୍ଥିକ ସଞ୍ଚୟ ବ୍ୟାଜାପ୍ତି ବହୁତ ଖର୍ଚ୍ଚ ହେବ। ଯେଉଁ ଖର୍ଚ୍ଚ ଆପଣଙ୍କର ଦରକାର ନାହିଁ, ଅଦରକାରୀ ଖର୍ଚ୍ଚ କାରଣରୁ ମନରେ ଆଜି କଷ୍ଟ ଭୋଗ କରିବେ, ମନରେ ଆଜି ଅଶାନ୍ତି ଭୋଗ ହେବ, ବ୍ୟୟ ବୃଦ୍ଧି କରିବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ। ମାତୃପିତୃଙ୍କର ଆଜି ମଧ୍ୟ ଆଜି କିଛି ରୋଷର ଶିକାର ହୋଇପାରନ୍ତି କିମ୍ବା ଆପଣଙ୍କ ପ୍ରତି ସେମାନେ ଅତିଷ୍ଠ ହୋଇପାରନ୍ତି କିମ୍ବା ଆପଣଙ୍କ ପ୍ରତି ଦୁଃଖ ପ୍ରକାଶ କରିପାରନ୍ତି। ତାଙ୍କର ପିତାମାତାଙ୍କ ସାଙ୍ଗରେ ଆଜି ବୈଚାରିକ ମତଭେଦ ସୃଷ୍ଟି ହେବ। କୌଣସି କଥାକୁ ନେଇ ଆପଣ ଏବଂ ଆପଣଙ୍କ ପିତାଙ୍କ ସାଙ୍ଗରେ ଆଜି ମତଭେଦ ସୃଷ୍ଟି ହୋଇପାରେ କିମ୍ବା ମାତାଙ୍କ ସାଙ୍ଗରେ ହୋଇପାରେ। କଷ୍ଟ ଅନୁଭବ କରି ପୀଡ଼ା ପାଇବେ। ଶାରୀରିକ ଅସୁବିଧା, କପଟତା, କୃପଣତା ବୃଦ୍ଧି ପାଇବ। ତେଣୁକରି ଆପଣ କୃପଣତା ବୃଦ୍ଧି ପାଇଲେ ଆଜି ଅପ୍ରିୟ ସତ୍ତା କଥା କହି ମଧ୍ୟ ଆଜି କାହା ସାଙ୍ଗରେ ଝଗଡ଼ା ମଧ୍ୟ ହୋଇପାରେ। ବାଦ ବିବାଦ ସୃଷ୍ଟି, ସ୍ୱଜନ ପରିଜନରେ ଆଜି ତିକ୍ତତା ସୃଷ୍ଟି ହେବ। କର୍ମରେ ବିଫଳତା ହେବ। ପଡ଼ୋଶୀଙ୍କ ସାଥିରେ ମଧ୍ୟ ଆଜି ଅପ୍ରିୟ ସୃଷ୍ଟି ହେବ। ଆଜି ଘରେ କରୁଥିବା ସେବକମାନଙ୍କ ସାଙ୍ଗରେ ଆଜି କିଛି କଥାକୁ ନେଇ ତିକ୍ତତା ହୋଇପାରେ। କୌଣସି ଚୋରିର ଭୟ ମଧ୍ୟ ଲାଗିପାରେ। ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ କଷ୍ଟ ଦିନ ଅଛି, ଦୁଃଖ ଦିନ ଅଛି। ତେଣୁକରି ଆପଣଙ୍କର ଆଖି ଏବଂ କାନର ମଧ୍ୟ ଆଜି କିଛି ସମସ୍ୟା ହେବ, ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିବେ। ଯେଉଁମାନଙ୍କର 19/9 ମୂଳା ନକ୍ଷତ୍ର ଧନୁରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ତିନୋଟି ନକ୍ଷତ୍ର ରହୁଛନ୍ତି। ଉତ୍ତରାଷାଢ଼ ନକ୍ଷତ୍ର 21/10, ଶ୍ରବଣା ନକ୍ଷତ୍ର 22/10, ଧନିଷ୍ଠା ନକ୍ଷତ୍ର 23/10। ତ ଧନିଷ୍ଠା ନକ୍ଷତ୍ରରେ ରାହୁଙ୍କର ଭୋଗ ରହିଛି, ରାହୁଙ୍କର ପ୍ରବେଶ ରହିଛନ୍ତି ଏବଂ ଆପଣଙ୍କର ଆଜି ମଙ୍ଗଳ ଏବଂ ଶନିଙ୍କର, ଯେହେତୁ ଆପଣଙ୍କର ଶନିଙ୍କର, ମଙ୍ଗଳଙ୍କର ଏବଂ ଚନ୍ଦ୍ରଙ୍କର ନକ୍ଷତ୍ର ଗ୍ରହଙ୍କର ଯେଉଁ ଭୋଗ ରହୁଛି, ତ ମକର ରାଶିରେ ଆଜି ଆପଣଙ୍କର ଜନ୍ମରେ ରହିବେ ଚନ୍ଦ୍ର। ମକର ରାଶିରେ ଉଚ୍ଚସ୍ଥ ହେଉଛନ୍ତି ମଙ୍ଗଳ, ଶନି ହେଉଛନ୍ତି ରାଶାଧିପତି ହେଲେ ଶନି। ତ ତେଣୁକରି ଆଜି ଚନ୍ଦ୍ରଙ୍କର ନକ୍ଷତ୍ର, ଚନ୍ଦ୍ରଙ୍କର ରାଶିର ଯେଉଁ ଭୋଗ ରହିଛି, ତେଣୁକରି ଜନ୍ମରେ ଚନ୍ଦ୍ର ରହିଲେ ଆଜି ସ୍ୱଜନରେ ପରିଜନ ଭିତରେ ଆଜି ଆପଣଙ୍କର ଘରେ, ପରିବାରରେ, ଗୃହରେ ଆଜି ଆନନ୍ଦ ଉଲ୍ଲାସରେ କୌଣସି ପର୍ବ ଆପଣ ପାଳିପାରନ୍ତି। କୌଣସି ପାର୍ଟି ଫଙ୍କସନ୍ ମଧ୍ୟ ହେଇପାରେ। କୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କରି ଆଜି ସୁଖ ପାଇବେ। ସୁକଳ୍ପିତ ସୁଚିନ୍ତାଧାରା, ସୁଭାବନା ସହିତ ଆତ୍ମୀୟତା ଚିନ୍ତାଧାରା ଭାବନା ସହିତ ଆଜି କାର୍ଯ୍ୟ କରି ଆପଣଙ୍କ ଭିତରେ ଆଜି ସମସ୍ତ କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ, ସଫଳତା ରୂପକ ରୂପାୟନ କରିବେ। ପରିବାରରେ, ସ୍ୱଜନରେ, ପ୍ରିୟଜନଙ୍କର, ବନ୍ଧୁବାନ୍ଧବଙ୍କର ଆଜି ଆଗମନ ହେବ। କୌଣସି ଅତିଥି ଆଗମନ ହେବେ ଘରେ। ଆଜି ସମସ୍ତେ ଅତିଥି ଆତିଥ୍ୟ କରି, ଆତିଥି ସତ୍କାର କରି ଆପଣଙ୍କ ମନରେ ପ୍ରଫୁଲ୍ଲତା ହେବ, ମନରେ ସଫଳତା ହେବ ଏବଂ ଆପଣ ନୂତନ କର୍ମ ମଧ୍ୟ କରିବେ, ତା ଦେହରେ ମଧ୍ୟ ସଫଳତା ହେବ। ଏବଂ କୌଣସି ମହିଳାଙ୍କ ସାଙ୍ଗରେ ଆଜି ଚୁକ୍ତି ହେଇପାରେ, କୌଣସି ଯୁକ୍ତି ହେଇପାରେ, କୌଣସି କଷ୍ଟ ହେଇପାରେ କି ଆପଣଙ୍କର ମାତୃସୁଖ ମଧ୍ୟ ପାଇବେ। ଆପଣ କୌଣସି କଥାକୁ ନେଇ ଟିକେ ତିକ୍ତତା ହେଇପାରେ, କାହା ସାଙ୍ଗରେ ଆଜି ସ୍ୱଜନରେ ପରିଜନଙ୍କ ସାଙ୍ଗରେ ଆଜି ତିକ୍ତତା ହେଇପାରେ। ନଚେତ ଆପଣଙ୍କର ସମସ୍ତ କର୍ମ ଆଜି ଉନ୍ନତ ଧରଣ ରହିବ। ଆଜି ଆୟ ଫଳ ବଢ଼ିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଚାକିରି କ୍ଷେତ୍ରରେ ଅଛନ୍ତି, ଆଜି ପଦୋନ୍ନତି ଯୋଗ ରହିବ। ଏବଂ ଆପଣ କ୍ରୀଡ଼ାବିତମାନେ କିମ୍ବା ଶିକ୍ଷାର୍ଥୀମାନେ କିମ୍ବା ମହିଳାମାନଙ୍କର ଆଜି ସୁଖ ଦିନ ରହିଛି। ସମସ୍ତ କର୍ମରେ ଆଜି ସଫଳତା ଅର୍ଜନ କରି ଆଜି ମନରେ ପ୍ରଫୁଲ୍ଲତା ଆନନ୍ଦିତ ହେବେ। ଆଜି ଉଚ୍ଚ ପଦାଧିକାରୀଙ୍କର ମଧ୍ୟ ଆପଣଙ୍କ ପ୍ରତି ଆଶୀର୍ବାଦ ରହିବ ଏବଂ ଆପଣଙ୍କର ନୂତନ କର୍ମ କରି ମଧ୍ୟ ପ୍ରଫୁଲ୍ଲତା ପାଇବେ। ଏବଂ ଆପଣଙ୍କ ରାଜନୀତି ବ୍ୟକ୍ତି ବିଶେଷ ମାନେ ଥିବେ, ସେମାନେ ମଧ୍ୟ ସଫଳତା ହେବେ। ରାଜନୀତି କ୍ଷେତ୍ରରେ ଆଜି ତାଙ୍କର ପତିଆରା ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ। ସମସ୍ତଙ୍କ ସାଙ୍ଗରେ ଆଜି ସୁସମ୍ପର୍କ ବୃଦ୍ଧି କରି ଆପଣଙ୍କର ଆଧିପତ୍ୟ ବିସ୍ତାର କରିବେ ଏବଂ ଆଜି କର୍ମରେ ଯେକୌଣସି କର୍ମ କରିବେ ସଫଳତା ଅର୍ଜନ କରିବେ। ଆତ୍ମୀୟତା ବୃଦ୍ଧି ପାଇବ। ସମସ୍ତଙ୍କ ସାଙ୍ଗରେ ସ୍ୱଜନ, ପରିଜନ, ପ୍ରିୟଜନଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆୟ ଫଳ ବଢ଼ିଯିବ, ବ୍ୟୟ କମିଯିବ। ମନରେ ଆତ୍ମସନ୍ତୁଷ୍ଟି ପାଇବେ, ଆତ୍ମତୃପ୍ତି ପାଇବେ, ଆତ୍ମବଳ ଆଜି ବୃଦ୍ଧି ପାଇବ ଏବଂ ଦୃଢ଼ତା ମନକୁ ନେଇ, ଚିନ୍ତାକୁ ନେଇ, ଭାବନାକୁ ନେଇ ଆଜି ବହୁତ ପ୍ରକାର ଉନ୍ନତ ଚିନ୍ତାଧାରା କରିବେ। ତେଣୁକରି ଆଜି ସଫଳତା ହିଁ ସଫଳତା ରହିବ। ଧନ ପ୍ରାପ୍ତି ହେବେ, ଅର୍ଥ ପ୍ରାପ୍ତି ହେବେ। ଆଜି ଗୁପ୍ତ ଜାଗାରୁ ଧନ ପ୍ରାପ୍ତି ହେଇପାରେ କିମ୍ବା ଦେଇଥିବା ଧନ ଆଜି ହୁଧନ ଫେରି ପାଇବେ କିମ୍ବା ଆଣିଥିବା ଧନ ମଧ୍ୟ ଫେରିବାରେ ସମର୍ଥ ହେବେ। ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତିତ ରହୁଥିଲେ, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ହେଇଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆଜି ମନ ମୁଖରେ ଟିକେ ନିରସତା ପ୍ରକାଶ ପାଇବ। ମନକୁ ନେଇ ଚିନ୍ତିତ ହେବେ।
ମୁଖକୁ ନେଇ ଚିନ୍ତିତ ହେବେ। ଆଜି କାନ କିମ୍ବା ପାଟି କିମ୍ବା ନାକ ଏଇସବୁ କିମ୍ବା ଆଖିରେ, ମୁଖ ଫେସ୍ରେ ଯେଉଁ ସମସ୍ୟା ରହିଛି, ତ ସେ ଫେସ୍ରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତା ଦେହରେ କିଛି ସ୍ୱାସ୍ଥ୍ୟରେ ସମସ୍ୟା ହେଇପାରେ। ତେଣୁକରି ଆପଣ ଟିକେ ଚିନ୍ତିତ ହେବେ, କଷ୍ଟ ପାଇବେ, କିନ୍ତୁ ପର ମୁହୂର୍ତ୍ତରେ ଆପଣଙ୍କ ସେ ଚିନ୍ତା ଅପସରିଯିବ। କୌଣସି ପ୍ରକାର ଚିନ୍ତାରେ ଅଭାବ ଅନଟନୀୟ କିଛି ଅସୁବିଧା ହେବ ନାହିଁ। ତେଣୁକରି ଆପଣଙ୍କର ଯେଉଁମାନଙ୍କର ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନୀଶ୍ୱର ମହାମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ସେଇଭଳି ଭାବରେ ରାଶିଚକ୍ରର ଯେହେତୁ ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି, ଆଜି ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଛି। ଦ୍ୱାଦଶରେ କ'ଣ ହେବ ନା ଆପଣଙ୍କର ଅପନିନ୍ଦା ଆଜି ସୃଷ୍ଟି ହେବେ। ଆଜି ଯେକୌଣସି ମାନି ମକଦ୍ଦମା, କୋର୍ଟ କଚେରୀ ମକଦ୍ଦମାରେ ଆଜି କେସ୍ କୁସା ଲଢ଼ୁଛନ୍ତି, ଆଜି ପରାଜୟର ଦିନ ଅଛି। ଶତ୍ରୁରୁ ମଧ୍ୟ ପରାଜୟ ପାଇବେ। ଆପଣଙ୍କର ଅପମାନ ରହିବ, ଅପଯଶ ରହିବ, ବ୍ୟୟ ହେବ, ଖର୍ଚ୍ଚ ହେବ, ମୋକ୍ଷ ହେବ, ହସ୍ପିଟାଲରେ ଭର୍ତ୍ତି ହେବ। ଶରୀର ସ୍ୱାସ୍ଥ୍ୟକୁ ନେଇ, ପରିବାରକୁ ନେଇ ଆପଣ ଚିନ୍ତିତ ହେବେ। ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଝଗଡ଼ା ଲାଗିପାରେ, କୌଣସି କଥାକୁ ନେଇ ମତଭେଦ ସୃଷ୍ଟି ହୋଇପାରେ, ମନମନାନ୍ତର ସୃଷ୍ଟି ହୋଇପାରେ ଏବଂ ସ୍ୱଜନ ପରିଜନ ଭିତରେ ଆଜି ତିକ୍ତତା ସୃଷ୍ଟି ହେବ। ପଡ଼ୋଶୀଙ୍କ ସାଙ୍ଗରେ ଆଜି ଝଗଡ଼ା ହେବ ଏବଂ ଆପଣ ସାଙ୍ଗସାଥୀଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ। ସମସ୍ତ କର୍ମ ଆଜି କଣ୍ଟକ ସଦୃଶ ହେବ। ଆଜି ଅତ୍ୟଧିକ ବ୍ୟୟ କାରଣରୁ, ଅତ୍ୟଧିକ ଖର୍ଚ୍ଚ କାରଣରୁ ମନରେ ଅଶାନ୍ତି ସୃଷ୍ଟି ହେବ। ଆଜି ନିଶ୍ଚିତତାକୁ ପଶ୍ଚାଧାବନ କରି ଅନିଶ୍ଚିତତା ପଛରେ ଧାବନ କରିବେ। ଆଜି ସତ୍ସଙ୍ଗକୁ ପରିତ୍ୟାଗ କରି କୁସଙ୍ଗରେ ଆଜି ଲିପ୍ତ ରହିବେ। କୁସାଙ୍ଗ ପ୍ରତି ଆଜି ଆଟ୍ରାକ୍ସନ୍ ହେବେ। ଆପଣଙ୍କର ଆଜି ଖରାପ କର୍ମ ପ୍ରତି ଆଟ୍ରାକ୍ସନ୍ ହେବେ, ଖରାପ କର୍ମ କରିବା ପାଇଁ ମନୋନିବେଶ କରିବେ। ଆଜି ସ୍ୱଜନ ପରିଜନରେ ତିକ୍ତତା ସୃଷ୍ଟି ହୋଇପାରେ, ଅନୈତିକ କାର୍ଯ୍ୟରେ ଲିପ୍ତ ରହିପାରନ୍ତି, ଆଜି ଦୁର୍ନୀତିଗ୍ରସ୍ତ ହୋଇପାରନ୍ତି, କୌଣସି ଚୋରିର ଭୟ ମଧ୍ୟ ରହିବ, ଦ୍ରବ୍ୟ ନଷ୍ଟ ମଧ୍ୟ ରହିବ। ଆପଣଙ୍କ ପାଇଁ ଆଜି ନିଶ୍ଚିତ ରୂପେ କୌଣସି କ୍ଷେତ୍ରରେ ଆଜି ଶାରୀରିକ ମାନସିକ ପୀଡ଼ା ପାଇବେ। ମାନି ମକଦ୍ଦମା ଆଜି କେସ୍ କୁସାରେ ମଧ୍ୟ ଯୋଗ ରହିଛି, ଆପଣ ସତର୍କତା ଅବଲମ୍ବନ କରିବେ। କୌଣସି କଥାକୁ ନେଇ କୌଣସି ବାକ୍ ସଂଯମତା ରଖନ୍ତୁ। ଆଜି ଆତ୍ମୀୟଙ୍କ ସାଙ୍ଗରେ ଆଜି ବୁଝାମଣାରେ ସମ୍ପର୍କ ଭିତରେ ଆଜି ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ବୁଝାମଣା ସଠିକ୍ ରଖନ୍ତୁ, ନଚେତ ଆପଣ ତିକ୍ତତା ହେଇପାରେ। ଘରେ, ଆପଣଙ୍କ ଗୃହରେ, ସାଙ୍ଗସାଥି, ବାହାରେ ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ଯୋଗ ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ କ୍ଷତିର ଭରଣା କରିବେ। ଆଜି କ୍ଷତି ହେବ, ଆଜି ମାନ୍ଦା ଅବସ୍ଥା ଆଜି ଲାଗି ରହିବ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଏବଂ କର୍ମରେ ବିଫଳତା ହେବେ, କର୍ମକୁ ନେଇ ଚିନ୍ତିତ ହେବେ। କର୍ମରେ ଆଜି ଅସଫଳତା କାରଣରୁ ମନ ଆଜି ଅସ୍ଥିର ରହିବ, ମନରେ ପୀଡ଼ା ପାଇବେ, କଷ୍ଟ ପାଇବେ, ଶାରୀରିକ ଅସୁସ୍ଥତା ଦେଖାଦେବ। ଆଜି ଶରୀର ପାଇଁ ଆଜି ଚିନ୍ତିତ ହେବେ, ଶରୀର ପାଇଁ ଆଜି ଚିନ୍ତିତ ହୋଇ ଆଜି ରୋଗକ୍ରାନ୍ତ ହେବେ, ପୀଡ଼ା ପାଇବେ, ଋଣ ମଧ୍ୟ କରିପାରନ୍ତି, କଷ୍ଟ ମଧ୍ୟ ହୋଇପାରେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ କଣ୍ଟକ ସଦୃଶ ହେବ। ଆଜି ଆତ୍ମସନ୍ତୁଷ୍ଟି, ଆତ୍ମତୃପ୍ତି ପାଇବେ ନାହିଁ, ତେଣୁ ମନରେ ଅଶାନ୍ତି ଭରିଯିବ, ମନରେ ଅସ୍ଥିରତା ସୃଷ୍ଟି ହେବ, କାର୍ଯ୍ୟହାନି ଘଟିବ, କାର୍ଯ୍ୟରେ ବିଳମ୍ବ, ସ୍ୱଜନ ପରିଜନଙ୍କ ସାଙ୍ଗରେ ଆଜି ତିକ୍ତ ଆସିବ, ବ୍ୟବସାୟରେ ମଧ୍ୟ ଆଜି କ୍ଷତି ରହିଛି। ତେଣୁକରି ଯେଉଁମାନଙ୍କର 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶନିଶ୍ଚର ମହାମନ୍ତ୍ରକୁ ପଠନ କରନ୍ତୁ। ନୀଳାଞ୍ଜଳଂ ଚୈବ୍ୟକ୍ଷଂ ରବିପୁତ୍ର ୟମାଗର୍ଜଂ ଛାୟାୟଂ ଗର୍ଭସମ୍ଭୂତଂ ତଂ ନମାମି ଶନିଶ୍ଚରାୟ ନମଃ। ଇଏ ମନ୍ତ୍ର ପଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁକରି ଆପଣଙ୍କର ଯେଉଁ ଶୁଭ ସଂଖ୍ୟା ବ୍ୟବହାର କରନ୍ତୁ, ଶୁଭ ରଙ୍ଗ ବ୍ୟବହାର କରନ୍ତୁ, ଆରାଧନା ମାଆଙ୍କୁ ବ୍ୟବହାର ମାନେ ଆଜି ଧ୍ୟାନ କରନ୍ତୁ ଏବଂ ଆପଣଙ୍କର ହନୁମାନ ଚାଳିଶା ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଯିବା ମୀନ ରାଶି, ସର୍ବଶେଷ ରାଶି। ଆପଣଙ୍କର ରାଶାଧିପତି ହେଉଛନ୍ତି ବୃହସ୍ପତି, ଚନ୍ଦ୍ର ରହିଛନ୍ତି ମଙ୍ଗଳଙ୍କ ନକ୍ଷତ୍ରରେ ଏବଂ ଚନ୍ଦ୍ର ମଧ୍ୟ ଆପଣଙ୍କର ନକ୍ଷତ୍ର ମଧ୍ୟ ଚନ୍ଦ୍ର ଭୋଗ ହେଉଛି। ତେଣୁକରି ଆପଣଙ୍କର ରାଶାଧିପତି ହେଲେ ବୃହସ୍ପତି। ଚନ୍ଦ୍ରଙ୍କର ଦୁଇଟି ଗ୍ରହଙ୍କର ଚନ୍ଦ୍ର ଏବଂ ନକ୍ଷତ୍ର ଚନ୍ଦ୍ର ଯେତେବେଳେ ଭୋଗ ରହୁଛି, ତ ମଙ୍ଗଳଙ୍କର ନକ୍ଷତ୍ରରେ ଚନ୍ଦ୍ର ପ୍ରବେଶ କରିଛନ୍ତି, ତ ସ୍ୱ ନକ୍ଷତ୍ର ରହିଛନ୍ତି ଆପଣଙ୍କର ଆଜି ଚନ୍ଦ୍ରଙ୍କର ଭୋଗ ରହିଛି। ତେଣୁକରି ଆପଣଙ୍କର ଗଜକେଶରୀ ଯୋଗ ହେଉଛି, 100 ହାତୀରେ ମୁକ୍ତା ଥିବା ହାତୀ, ଅର୍ଥାତ୍ ଆପଣଙ୍କ ଗୃହରେ ଆଜି ଆପଣଙ୍କର ଇମ୍ପୋର୍ଟାଣ୍ଟ ବଢ଼ିବ, ଆପଣଙ୍କର ଆଜି ସମସ୍ତେ ମାନ୍ୟତା ବୃଦ୍ଧି ହେବ, ସମସ୍ତେ ଆପଣଙ୍କୁ ପଚାରିକିରି ଆପଣଙ୍କୁ ମୁରବିତ୍ୱ ବୃଦ୍ଧି ପାଇବ। ଆପଣ ସମସ୍ତେ ପଚାରିକି ଆପଣ କାର୍ଯ୍ୟ କରିବେ, ଆପଣ ପରିବାର ପାଇଁ କିଛି କରିବେ, କର୍ତ୍ତବ୍ୟ କରିବେ, ଆପଣ ମୁରବିତ୍ୱ ସ୍ଥାପନା କରିବେ, ଆଜି ମୁରବୀ ଭଳିଆ ଆଜି ସାନ ମଧ୍ୟ ହେଇଥିଲେ ବଡ଼ ଭଳିଆ କାମ କରିବେ, ମଝିଆ ମଧ୍ୟ ହେଇଥିଲେ ଯଦି ଘର ଭିତରେ ଆପଣଙ୍କର ସ୍ଥିତି କମ୍ ଅଛି ମଧ୍ୟ ଆଜି ଆପଣ ଗୋଟେ କିଛି ବଡ଼ କାମ କରି ଆଜି ସଫଳତା ହେବେ। ଆପଣ ମୀନ ରାଶି ମାନେ ମନେ ରଖନ୍ତୁ, ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ଅଛି, ସଫଳତାର ଦିନ ଅଛି, ଲାଭବାନ ଦିନ ଅଛି। ଆଜି ଆୟ ଫଳ ନିଶ୍ଚିତ ରୂପେ ଅଧିକ ହେବ। ଆଜି ଯେକୌଣସି କାମକୁ ଆପଣ ଟାଇମ୍ ପାସ୍ କରନ୍ତୁନି, ଆଜି ସମୟକୁ ଅତିବାହିତ କରିବାକୁ ଦିଅନ୍ତୁନି, ସମୟାନୁବର୍ତ୍ତିତା ଭାବେ କାମ କରନ୍ତୁ। ଆପଣ ଉତ୍ତମ ସମୟକୁ ସଦୁପଯୋଗ କରନ୍ତୁ। ଆଜି ଉତ୍ତମ ଯୋଗ ରହିଛି, ତେଣୁକରି ଆଜି ଏ ସମୟଟାକୁ କେବେ ବି ଅତିବାହିତ କରି ନଷ୍ଟ କରନ୍ତୁ ନାହିଁ। ତେଣୁକରି ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିଛି ନୂତନ କର୍ମ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ରୂପେ କରନ୍ତୁ, ଆଜି ସଫଳତା ପାଇବେ। ଅର୍ଥ ପୁଞ୍ଜି ନିବେଶ କରିବାକୁ ଚାହୁଁଛନ୍ତି, କରନ୍ତୁ, ସଫଳତା ପାଇବେ। ଆପଣ ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, କରନ୍ତୁ, ସଫଳତା ପାଇବେ। ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଅଗ୍ରସର କରିବାକୁ ଚାହୁଁଛନ୍ତି, ଉଚ୍ଚଶିକ୍ଷା କ୍ଷେତ୍ରରେ ଅଗ୍ରସର କରିବାକୁ ଚାହୁଁଛନ୍ତି, କିଛି କୌଣସି କ୍ଷେତ୍ରରେ ନିୟୋଜିତ ହେବାକୁ ଚାହୁଁଛନ୍ତି, କୌଣସି କର୍ମ କରିବାକୁ ଚାହୁଁଛନ୍ତି, କୌଣସି ପ୍ରାଇଭେଟ୍ ସେକ୍ଟରରେ ଆପଣ ଯଦି କାମ କରିବାକୁ ଚାହୁଁଛନ୍ତି କିମ୍ବା କର୍ମରେ ଆଜି ସଫଳତା ରହିଛି, ଲାଭବାନ ରହିଛି। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଉନ୍ନତି ହେବ। ଆଜି ଅର୍ଥ ପୁଞ୍ଜି ନିବେଶ କରନ୍ତୁ, ଦ୍ୱିଗୁଣିତ ଲାଭ ହେବେ ଏବଂ ଆପଣଙ୍କର ଗୁପ୍ତ ସ୍ଥାନରୁ ଧନ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ଦେଇଥିବା ଧନ ଆଜି ଫେରି ପାଇବେ ଏବଂ ହୁଦନ ଫେରି ପାଇବେ ଏବଂ ଆଣିଥିବା ଧନ ମଧ୍ୟ ଫେରାଇବାର ସମର୍ଥ। ଆଜି ସ୍ୱାସ୍ଥ୍ୟ ମଧ୍ୟ ସମସ୍ୟା ଦୂରୀଭୂତ ହେଉଛି। ଆଜି ବୃହସ୍ପତିଙ୍କର ଶୁଭ ଫଳ ପାଇବା କାରଣରୁ ଆପଣ ନିର୍ଦ୍ଦେଶ ଦେବେ। ଓକିଲାତି ଗୁଣମାନଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। ଯେଉଁମାନେ ଡକ୍ଟର ମଧ୍ୟ ଅଛନ୍ତି, ବୃହସ୍ପତି ଯେହେତୁ ଆପଣଙ୍କର ରାଶାଧିପତି, ଡକ୍ଟର ସର୍ଜରୀ ମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଉପକୃତ ହେବେ। ଏବଂ ମଧ୍ୟସ୍ଥିମାନେ ଯେଉଁମାନେ ଧାର୍ମିକ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ ଆଜି କାର୍ଯ୍ୟ କରୁଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଉତ୍ତମ ରହିଛି। ସାଧୁସନ୍ତଙ୍କ ପାଇଁ ଆଜି ମଧ୍ୟ ଉତ୍ତମ ଦିନ ରହିଛି। ତେଣୁକରି ଆପଣଙ୍କର ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନିଶ୍ଚିତ ରୂପେ ସଫଳତା ଅର୍ଜନ କରିବେ। କର୍ମରେ ସଫଳତା। ଆଜି ସ୍ୱଜନ, ପ୍ରିୟଜନ, ବନ୍ଧୁ ବର୍ଗଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ପାଇବ। ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁକରି ଯେଉଁମାନଙ୍କର 26/12 ପୂର୍ବ ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତେଣୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ରହିଛି ଆପଣ ହଳଦିଆ। ଆରାଧନା ମା ତାରାଦେବୀକୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ମଙ୍ଗଳାଚରଣ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ। ଇଏ ଥିଲା ହେଉଛି ଆପଣଙ୍କର ଆଜି 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି କେମିତି ରହିବ, କେମିତି ଭଲ ମନ୍ଦ ରହିବ, କ'ଣ ଶୁଭାଶୁଭ ରହିବ, ତାକୁ ଆମେ ପାଠନ କଲୁ। ଆପଣ ଜାଣନ୍ତୁ ଆପଣ ରାଶି କ'ଣ ରହିଛି, ନକ୍ଷତ୍ର କ'ଣ ରହିଛି, ଆପଣ ରାଶିରେ କ'ଣ ଭଲ ରହିଛି, କ'ଣ ଖରାପ ରହିଛି, ସେଇ ହିସାବରେ ଯେଉଁ ପ୍ରତିକାର ବ୍ୟବସ୍ଥା ଆମେ ମଧ୍ୟ କହିଛୁ, ଆପଣ ତାକୁ ମାନିକି ଚଳନ୍ତୁ। ନିଶ୍ଚିତ ରୂପେ ଆପଣଙ୍କ ଦିନଟି ଆଜି ଶୁଭମୟ ହେବ। କୌଣସି ପ୍ରକାର ବିଘ୍ନ ଥିଲେ, ଆଘାତ ଥିଲେ, କଷ୍ଟ ଥିଲେ, ପୀଡ଼ା ଥିଲେ, ଅର୍ଥ ଠକାମି, ଚୋରି ଭୟ ଥିଲେ ମଧ୍ୟ ଆପଣ ତା ଦେହରେ ଉପକୃତ ହେବେ। କୌଣସି କ୍ଷେତ୍ରରେ ଅସୁବିଧା କି ସମସ୍ୟା ଭୋଗିବାର କୌଣସି ସମ୍ଭାବନା ନାହିଁ। ତେଣୁକରି ଆପଣ ଯାହା ଆମେ ଆପଣଙ୍କ ପାଖରେ ପ୍ରଦାନ କଲୁ ତାକୁ ମାନିକି ଚଳନ୍ତୁ, ନିଶ୍ଚିତ ରୂପେ ସଫଳତା ହିଁ ସଫଳତା ହେବେ। ଆପଣ କେହି ଅଟକେଇ ପାରିବେନି, କୌଣସି ଲୋକ ରୋକ କରିପାରିବେନି କି ଆପଣଙ୍କର କୌଣସି ବାଧା ବିଘ୍ନ କି ପଥରୋଧ ମଧ୍ୟ ହେବ ନାହିଁ। ତେଣୁକରି ସମସ୍ତ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି, ଆଜି ଦିନଚର୍ଯ୍ୟା ରହିଛି। ସକାଳେ ଯଦି ପ୍ରାତଃ କାଳରେ ଉଠୁଛନ୍ତି, ସକାଳେ ଶଯ୍ୟା ଉପରେ ବସି କରାଗ୍ରେ ବସତି କର, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦಂ ପ୍ରଭାତେ କର ଦର୍ଶନମ, ସମୁଦ୍ର ବସନ ଦେବୀ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶ କ୍ଷମସ୍ୟମ। ଏତିକି କହିବେ। ଏ ଭୂମିକୁ ପାଦସ୍ପର୍ଶ କଲାବେଳେ କ୍ଷମା ମାଗିକିରି ଆପଣ ମୁଣ୍ଡରେ ମାରିବେ, ଶୌଚ ହେବେ, ସ୍ନାନ କରିବେ, ସ୍ନାନ ମନ୍ତ୍ର ପାଠନ କରିବେ। ଓଁ ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀଶ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏ ମନ୍ତ୍ର ପାଠନ ପରେ ଘରର ମଝି ସ୍ଥଳରେ ବ୍ରହ୍ମସ୍ଥାନରେ ଛିଡ଼ା ହେବେ। ଉତ୍ତର ପୂର୍ବ ଦିଶା ମତଲବ ଅର୍ଥାତ୍ ଐଶାନ୍ୟ ଦିଶାକୁ ଲକ୍ଷ୍ୟ କରିବେ। ଓଁ ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ। ଯେତେ ବଡ଼ ରୋଗ ବ୍ୟାଧିରେ ଯଦି ଆପଣ ଥାଇଥାନ୍ତି, କ୍ୟାନ୍ସର ଭଳିଆ ଯଦି ଆପଣ ରୋଗରେ ଯଦି ପୀଡ଼ିତ ହେଉଥାନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆପଣଙ୍କର ଉନ୍ନତି ହେବ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖଂ ନୃସିଂହଂ ଭୀଷଣ ବର୍ଦ୍ଧମ ମୃତ୍ୟୁ ମୂର୍ତ୍ତା ନମେ। ଏ ମନ୍ତ୍ର ଯଦି ପାଠନ କରୁଛନ୍ତି, ମାନି ମକଦ୍ଦମା, କୋର୍ଟ କଚେରୀ, ରୋଗ ବ୍ୟାଧି ଯେହେତୁ ଯାହା ବି ଆପଣ ଘରେ ଆଜି ପୀଡ଼ିତ ହେଉଛନ୍ତି, କଷ୍ଟ ପାଉଛନ୍ତି, କୌଣସି ମାନସିକ ଅଶାନ୍ତି ପାଉଛନ୍ତି, ପିତୃ ହେତୁକ, ପିତା ହେତୁକ, ସନ୍ତାନ ହେତୁକ ଏବଂ ସ୍ତ୍ରୀ ହେତୁକ ଯଦି ପୀଡ଼ା ପାଉଛନ୍ତି, ଶାରୀରିକ ପୀଡ଼ା ପାଉଛନ୍ତି, ତ ନିଶ୍ଚିନ୍ତ ରୂପେ ତା ଦେହରେ ଉପକୃତ ହେବେ, ଉନ୍ନତି ହେବ, ଆପଣ ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବ। ବ୍ୟବସାୟ, ବାଣିଜ୍ୟ, ପରିବାରରେ, ସ୍ୱଜନରେ ସମସ୍ତଙ୍କ ସାଙ୍ଗରେ ଉତ୍ସବ ଶୁଭ ହେବ, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟରେ ନିରୋଗ ହେବେ, ଆପଣଙ୍କର ଅର୍ଥ ଗମନାଗମନ ହେବ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁ ଦେବତାମାନେ ଅଛନ୍ତି ତାଙ୍କୁ ଟିକେ ସ୍ମରଣ କରନ୍ତୁ, ଆଧ୍ୟାତ୍ମିକ ଜ୍ଞାନ ବଢ଼ାନ୍ତୁ ଏବଂ ଆପଣଙ୍କର ସଦାସର୍ବଦା ଧ୍ୟାନ ନାମ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ସୂର୍ଯ୍ୟଙ୍କର 13ଟି ନମସ୍କାର ପାଠନ କରି ଦିନଚର୍ଯ୍ୟା ଆରମ୍ଭ କରି ଆପଣ କର୍ମ କରନ୍ତୁ। ଦେଖିବେ ଜୀବନ ଆପଣଙ୍କର ଆଜି ଦିନଟି ଯେକୌଣସି ଦିନ ପ୍ରତ୍ୟେକ ଦିନ ଏଇ ଦିନଚର୍ଯ୍ୟା ଯଦି ଆରମ୍ଭ କରି କର୍ମ କରୁଛନ୍ତି, ନିଶ୍ଚିନ୍ତ ରୂପେ ଆପଣଙ୍କର ସେ ଦିନଟି ଆପଣଙ୍କର ଉତ୍ତମର ଏବଂ ଶୁଭ ଫଳ ମିଳିବ। ଆପଣଙ୍କୁ କୌଣସି ପ୍ରକାର ବାଧା ବିଘ୍ନ ସୃଷ୍ଟି ହେବନି କି କୌଣସି ପ୍ରକାର ସମସ୍ୟା ଭୋଗ କରିବେ ନାହିଁ।
ଇଏ ଥିଲା ଆପଣଙ୍କର ଦୈନନ୍ଦିନ ରାଶିଫଳ, ଜୀବନଚର୍ଯ୍ୟା ଏବଂ ପଞ୍ଜିକା ବିଷୟରେ ଆମେ ଆଲୋଚନା କଲୁ। ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ହନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବಂ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ସମସ୍ତଙ୍କୁ ସୁଖ ଶାନ୍ତି ଦିଅନ୍ତୁ, ଐଶ୍ୱର୍ଯ୍ୟ ପ୍ରାପ୍ତି କରନ୍ତୁ। ଭଗବାନ ପାଖରେ ଆମର ଆଜି ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଜୟ ଜଗନ୍ନାଥ।